ନମସ୍କାର, ନ୍ୟୁଜ୍ 7 ର ଆଉ ଏକ ବଡ଼ ଖୁଲାସା, ବଡ଼ ଖବର ଯାହା ଆମେ ଆପଣଙ୍କୁ ସ୍ୱାଗତ କରିବୁ ଏଇ ଆଧାରକୁ। ନମସ୍କାର, ମୁଁ ଶିବଶ୍ଚ କଥା ହେଉଛି ତମାମ ଖବର ଭିତରେ ଏମିତି କ'ଣ ଆପଣଙ୍କ ସାମ୍ନାକୁ ଆସିବ, ଯଦିଓ ନା ବହୁତ ମାତ୍ରାରେ ସ୍ପଷ୍ଟ, କିନ୍ତୁ ଆ ଭିତରେ ସେ କେଳେଙ୍କାରୀ କ'ଣ, ସେ କମ୍ପ୍ୟୁଟର, ସେ କ୍ୟାରିଅର, ସେ କେଳେଙ୍କାରୀ ଭିତରେ କ'ଣ ଏମିତି ରହସ୍ୟ ଅଛି ଯାହା ଆପଣଙ୍କ ସହିତ ଜଡ଼ିତ, ପ୍ରତ୍ୟେକଟି ଘର ସହିତ ଜଡ଼ିତ। ଆପଣମାନେ ଦେଉଛନ୍ତି ଟଙ୍କା ଗୋଟିଏ ବଡ଼ ଆଶାରେ, ସରକାରୀ ଚାକିରି ପାଇବାର ଯେଉଁ ବଡ଼ ଆଶା ଆପଣଙ୍କର ରହୁଛି, କିନ୍ତୁ ସେଇ ଆଶାରେ ଲୁଟୁଛନ୍ତି ଆପଣଙ୍କୁ ଯେଉଁ ଯେଉଁ କାର୍ପଟଦାର, ସେମାନଙ୍କ ମୁହଁରୁ ଆଜି ପୁରା ଆମେ ସେ ନକାବ ବା କୁହାଯାଇପାରିବ ସେ ଯେଉଁ ମୁଖା ତାକୁ ଖୋଲିଦେବୁ। ଆପଣ ଦେଖିବେ ଯେ ସେମାନେ କିଏ, ଯିଏ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲୁଟ୍ କରିଛନ୍ତି, ପ୍ରତ୍ୟେକ ସମୟରେ ଭୁଆଁ ବୁଲାଉଛନ୍ତି। କେବଳ ଏତିକି ନୁହେଁ, ଅନେକ ସ୍ୱପ୍ନ ଦେଖାଇଛନ୍ତି, କିନ୍ତୁ ପରିଶେଷରେ ସେ ରାସ୍ତାରେ ଯାଇକି ଆପଣ କେଉଁଭଳି ଭାବେ ପରିସ୍ଥିତିର ସାମ୍ନା କରୁଛନ୍ତି, ନା ଏ ବିଷୟରେ କାହାକୁ କହିପାରୁଛନ୍ତି, ନା ଆପତ୍ତି କରିପାରୁଛନ୍ତି, ନା କାର୍ଯ୍ୟାନୁଷ୍ଠାନ କିଛି ହେଇପାରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଭଳି କାମ କରୁଥିବା ସେ କାର୍ପଟଦାର ମାନେ କିଏ, କାହିଁକି ସେମାନେ କରୁଛନ୍ତି, କାହାଠୁ ଅନୁମତି ନେଇଛନ୍ତି, କାହା ସହିତ ଖେଳ ଖେଳୁଛନ୍ତି, ସେ ସବୁର ଖୁଲାସା ଖୁବ୍ ଅଳ୍ପ ସମୟ ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣର ସହିତ ଷ୍ଟିଙ୍ଗ ଅପରେସନରେ ଆପଣ ଦେଖିବେ ସେ ଚେହେରା କିଏ, ଯେଉଁମାନେ ଆପଣଙ୍କୁ ଏଭଳି ଲୁଟ୍ କରିଛନ୍ତି, ଏଭଳି ଭାବେ ଆପଣଙ୍କ ଭବିଷ୍ୟତକୁ ଅନ୍ଧାର କରିଛନ୍ତି ଏବଂ ଜାଣିଶୁଣି ସବୁକିଛି ଜାଣିଛନ୍ତି ସେମାନେ, ଜାଣିଶୁଣି ଆପଣଙ୍କୁ କିଛି ଟଙ୍କା ଲୋଭରେ ଆପଣଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ କଳା ଅନ୍ଧକାର ତିଆରି କରିଦେଇଛନ୍ତି। ଏ ତମାମ ଖବରକୁ ନେଇ ଆଜି ନ୍ୟୁଜ୍ 7ର ବଡ଼ା ଖୁଲାସା, କମ୍ପ୍ୟୁଟର କ୍ୟାରିଅର କେଳେଙ୍କାରୀ। ଏ ତମାମ ପ୍ରସଙ୍ଗ ଭିତରେ ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ ନ୍ୟୁଜ୍ 7 ପ୍ରକୃତରେ ଏମିତି କ'ଣ ଖୁଲାସା କରିବାକୁ ଯାଉଛି, କ'ଣ ପ୍ରକୃତରେ ନ୍ୟୁଜ୍ 7 ସାମ୍ନାକୁ ଆଣିବାକୁ ଯାଉଛି। ଏଇଥିପାଇଁ ଆମେ ଏକଥା କହୁଛୁ, କାରଣ ଆପଣମାନଙ୍କ ଅଞ୍ଚଳରେ ରହିଥିବା ବିଭିନ୍ନ କମ୍ପ୍ୟୁଟର ଅନୁଷ୍ଠାନ, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେମାନେ ଆପଣଙ୍କୁ କେମିତି ଲୁଟୁଛନ୍ତି, କ'ଣ କରୁଛନ୍ତି ସେମାନେ, କିଭଳି ଭାବେ ଏ କେଳେଙ୍କାରୀ ଚାଲିଛି, ତା ଭିତରେ କ'ଣ ସବୁ ଜିନିଷ କରାଯାଉଛି ଏବଂ ଆପଣମାନଙ୍କ ଭବିଷ୍ୟତ କାହିଁକି ଅନ୍ଧକାର। ଘରର ଗୋଟେ ଯୁବ ଚେହେରା ଯଦି ଆପଣ କହିପାରନ୍ତି, ଆପଣଙ୍କର କିଏ ଚାକିରି ଆଶାୟୀଟିଏ କିଏ ଅଛନ୍ତି, ବର୍ତ୍ତମାନ ସରକାର ଚାକିରି ବୟସ ସୀମାକୁ 42 ପର୍ଯ୍ୟନ୍ତ ନେଇଗଲେ, ଆ ଭିତରେ ଅନେକର ମନରେ ପ୍ରଶ୍ନ ଉଠୁଥିବ ଯେ ଆମ ପାଇଁ ସୁଯୋଗ ତିଆରି ଗଲା, ଆମେ ଚାକିରି କରିବୁ, ଆମେ ତ ସବୁ ପାଠ ପଢ଼ିଛୁ, ସାର୍ଟିଫିକେଟ୍ ତ ଆମ ପାଖରେ ରଖିଛୁ, କିନ୍ତୁ ସେ ସାର୍ଟିଫିକେଟ୍ ସରକାର ଗ୍ରହଣ କରିବେ କି, ସେ ସାର୍ଟିଫିକେଟ୍କୁ ସରକାର ଦେଖିଲେ ଆପଣଙ୍କୁ ଚାକିରି ଦେବେ କି, ଏସବୁ କଥା ଆପଣଙ୍କ ମନରେ କେବେ ବି ଆସିନଥିବ। ଆମେ ଏ ପ୍ରଶ୍ନ ରଖିସାରିଲା ପରେ ନିଶ୍ଚୟ ଭାବେ ଏ ପ୍ରଶ୍ନ ତିଆରି ହେଉଥିବା ଆର ଉତ୍ତର ଖୋଜିବାକୁ ଆପଣ ଚେଷ୍ଟା କରୁଥିବ, ପ୍ରକୃତରେ ଏଇ ଯେଉଁ ଚାକିରି ପାଇଁ ଆମେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକୁ ଆମ ପାଖରେ ରଖିଛୁ, ଯେଉଁ ଫାଇଲରେ ବାନ୍ଧିକି ସାର୍ଟିଫିକେଟ୍ ରଖିଛୁ, ତାକୁ ସରକାର ଗ୍ରହଣ କରିବେ କି, ସରକାରୀ ଚାକିରିର ଇଏ ଗୋଟେ ଠିକ୍ ଦସ୍ତାବିଜ ହେଇପାରିବ କି, ଠିକ୍ ପ୍ରମାଣପତ୍ର ହେଇପାରିବ କି, ଇଏ ସବୁର କେଳେଙ୍କାରୀର ଉତ୍ତର ଏଇ ତମାମ କାର୍ଯ୍ୟକ୍ରମ ଭିତରେ ଆମ ଆପଣଙ୍କ ପାଖରେ ରଖିବୁ। କେବଳ ଉତ୍ତର ତ ରଖିବୁନୁ, ସେ କାର୍ପଟଦାର ଯେଉଁମାନେ କି ଏଭଳି କିଛି ପୁରା ଷଡ଼ଯନ୍ତ୍ର କରିଛନ୍ତି ଆପଣମାନଙ୍କ ଟଙ୍କା ଲୁଟି ନେବାକୁ, କଷ୍ଟ ଅର୍ଜିତ ଟଙ୍କାକୁ ନେଇକି ସେମାନେ ଏସ୍ କରୁଛନ୍ତି, କେତେବେଳେ ଫରେନ୍ ଟ୍ରିପ୍ କରୁଛନ୍ତି, କେତେବେଳେ ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ହେଇକି ସେମାନେ ତା ଭିତରେ ମଜି ଯାଉଛନ୍ତି, କିନ୍ତୁ ଲୁଟ୍ର ଶିକାର ହେଉଛନ୍ତି ଆପଣ, ଲୁଟ୍ର ସାମ୍ନା କରୁଛନ୍ତି ଆପଣ, ଭବିଷ୍ୟତ ସୁନେଲି ଭବିଷ୍ୟତ ଦେଖୁଛନ୍ତି, କିନ୍ତୁ ପରିଶେଷରେ ପରିଣାମ ଆସିଲା ବେଳକୁ ସବୁଆଡ଼େ ଅନ୍ଧକାର, ସବୁଆଡ଼େ ଆପଣଙ୍କୁ ଅନ୍ଧାର ଦେଖାଯାଉଛି। ତେଣୁ ନ୍ୟୁଜ୍ 7ର ସେ ଷ୍ଟିଙ୍ଗ ଅପରେସନ୍, ସେ ଖୁଫିଆ ଲେନ୍ସରେ ଆପଣଙ୍କ ସାମ୍ନାରେ ପୁରା ସବୁକିଛି ସ୍ପଷ୍ଟ ହୋଇଯିବ ଯେ କେମିତି ଚାଲିଛି ଏ କେଳେଙ୍କାରୀ, କିଏ କରୁଛି ଏ କେଳେଙ୍କାରୀ, କେମିତି କରାଯାଉଛି ଏ କେଳେଙ୍କାରୀ ଏବଂ କେଉଁଭଳି ଭାବେ ଆପଣଙ୍କ ଜୀବନ ସହିତ ଖେଳାଯାଉଛି, ଭବିଷ୍ୟତ ସହିତ ଖେଳାଯାଉଛି। ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଯେମିତି ଆମେ ଆପଣ କହିପାରନ୍ତି ଯେ ଗୋଟେ ଏମିତି ଗୋଲକ ଧନ୍ଦା, ତା ଭିତରେ ଥରେ ପଶି ଯାଇଛନ୍ତି ବାହାରିବା ବଡ଼ ମୁସ୍କିଲ ହେଇପଡ଼ୁଛି ଏବଂ ନିଜର ଭବିଷ୍ୟତକୁ ଅନ୍ଧକାର ଦେଖିକି ସେମାନଙ୍କ ପାଇଁ ଆଉ କିଛି ବିକଳ୍ପ ନାହିଁ, ଯାହା ଗଲା ଗଲା, ମୁଣ୍ଡରେ ହାତ ଦେଇକି କେବଳ କାନ୍ଦୁଣି ମାନ୍ଦୁଣି ହେଇକି ପରବର୍ତ୍ତୀ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଇଏ ସବୁ ଭିତରେ ଯେଉଁମାନେ କାର୍ପଟଦାର ସେମାନେ କିନ୍ତୁ ଏସବୁ ଆରାମରେ ଅଛନ୍ତି, ଟଙ୍କା ଲୁଟି ନେଉଛନ୍ତି, ସରକାରଙ୍କ ନାକ ତଳେ କାରବାର ଚାଲିଛି।
ଭୁଆଁ ବୁଲେଇକି ଚାଲିଛନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜିକି ସେ କାରବାର କରୁଛନ୍ତି। ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ସେମାନେ ନିଜକୁ ବେଶ ପ୍ରତିପତ୍ତି ଦେଖେଇ ହେଉଛନ୍ତି, ବେଶ ଭଦ୍ରଲୋକ ଦେଖେଇ ହେଉଛନ୍ତି, ଜଣେ ଜଣେ ଶିକ୍ଷାବିତ୍ ବୋଲି ନିଜକୁ ପ୍ରମାଣିତ କରିବାରେ ଲାଗିଛନ୍ତି। କିନ୍ତୁ ବାସ୍ତବିକ ସ୍ଥିତି କ'ଣ ସେଇଆ କି? ଏ ପ୍ରଶ୍ନ ଆସୁଛି ସ୍ୱାଭାବିକ। ଏ ତମାମ ଖବରକୁ ନେଇକି ଆଜି ନ୍ୟୁଜ୍ ସେଭେନର ଏ ବଡ଼ ଖୁଲାସା। ଏ ତମାମ ଖବର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ଦୟାକରି ଆକୁ ଟିକେ ବହୁତ ଭଲ ଭାବରେ ଦେଖନ୍ତୁ। ଆମେ ତାଲିକା ଭିତରେ ଆପଣଙ୍କୁ ଦେଖାଉଛୁ ଯେ ସରକାରୀ ଚାକିରି ପାଇଁ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର କିଭଳି ଭାବେ ରିଜେକ୍ଟ ଲିଷ୍ଟ ଭିତରେ ତାଙ୍କ ନାଁ ଆସିଯାଇଛି। ସେ ରିଜେକ୍ଟ ଲିଷ୍ଟର କାରଣ ଯଦି ଆପଣ ଦେଖିବେ ତାହା ଇଏ ବହୁତ ମାତ୍ରାରେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ରିଜେକ୍ଟ ଲିଷ୍ଟ କାହିଁକି ଆପଣଙ୍କ ସାମ୍ନାକୁ ଆସିଛି, ଏ ରିଜେକ୍ଟ ଲିଷ୍ଟ କାହିଁକି ଆପଣଙ୍କର ହେଇଛି। ଏବଂ ଏ ତମାମ ଖବରକୁ ଯଦି ଦେଖିବା, ଏ ରିଜେକ୍ଟ ଲିଷ୍ଟ ଭିତରେ ଏଇ ଯେଉଁ କାରଣ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଏକାଧିକ ନାଁ ଏ ତାଲିକାରେ, ଏକାଧିକ ନାଁ ଏ ରିଜେକ୍ଟ ଲିଷ୍ଟରେ ଅଛନ୍ତି, ଏକାଧିକ ନାଁ ଏ ରିଜେକ୍ଟ ତାଲିକାରେ ଅଛନ୍ତି ଯେଉଁମାନେ କି ଏଇ ବାତିଲ ବା ନାକଚ ତାଲିକାରେ ଅଛନ୍ତି। ଏବଂ କାରଣ ଦେଖନ୍ତୁ କ'ଣ ଲେଖାଯାଇଛି, OCSM is not a registered company ବା ଏମାନେ ଆଫିଲିଏଟେଡ୍ ନୁହନ୍ତି। ଏଭଳି ସଂସ୍ଥା ଯେଉଁମାନେ ଆପଣଙ୍କୁ କମ୍ପ୍ୟୁଟର ଲିଟରେସିର ସାର୍ଟିଫିକେଟ୍ ଦେଉଛନ୍ତି ବା କମ୍ପ୍ୟୁଟର ସାକ୍ଷରତାର ପ୍ରମାଣପତ୍ର ଦେଉଛନ୍ତି, ସେମାନେ ଅଥରାଇଜ୍ ନୁହନ୍ତି, ସେମାନେ ଆଫିଲିଏଟେଡ୍ ନୁହନ୍ତି, ସେମାନଙ୍କର କୌଣସି ସ୍ୱୀକୃତି ଦେବାର ଅଧିକାର ନାହିଁ, କିନ୍ତୁ ସେମାନେ ଆପଣଙ୍କୁ ଏ ସାର୍ଟିଫିକେଟ୍ ଦେଇଛନ୍ତି। ଏବଂ ହୁଏତ କେହି ଟଙ୍କା ବଳରେ ଆପଣ ଏ ସାର୍ଟିଫିକେଟ୍ ହାତେଇଥିବେ, ହୁଏତ କିଛି ଦିନ ପାଠ ପଢ଼ିକି ସାର୍ଟିଫିକେଟ୍ ହାତେଇଥିବେ, କିନ୍ତୁ କଥା ହେଉଛି ତାହା ଯେତେବେଳେ ଚାକିରିର ପ୍ରମାଣପତ୍ର ହିସାବରେ ଯାଉଛି ସେ ସବୁ ଜିନିଷ ଜଣାପଡ଼ୁଛି ଏସବୁ ହେଉଛି ଫେକ୍, ଏସବୁ ଜିନିଷ ହେଉଛି ରିଜେକ୍ଟ ଲିଷ୍ଟର ଗୋଟିଏ ଗୋଟିଏ ଦସ୍ତାବିଜ। ତେଣୁ ଏସବୁ କଥା ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଥିବ, ଆପଣ ମୁଣ୍ଡରେ ହାତ ଦେବା ଛଡ଼ା ଆଉ କିଛି ଉପାୟ ନଥିବ, କାରଣ ସମୟ ଆପଣ ଗଡ଼େଇ ସାରିଛନ୍ତି, ଏଥିପାଇଁ ସମୟ ଦେଇସାରିଛନ୍ତି, ପଇସା ଦେଇସାରିଛନ୍ତି ଏବଂ ତମାମ ସମୟ ଭିତରେ ଆପଣଙ୍କର ବୟସ ବି ଗଡ଼ିଯାଇଛି। ଯଦିଓ ଗୋଟେ ସୁଯୋଗ ସରକାର ପୁଣି ତିଆରି କରିଦେଲେ, 32 ବର୍ଷରେ ରହିଥିବା ବୟସ ସୀମାକୁ 42 କରିଦେଲେ, ଆପଣଙ୍କ ପାଇଁ ଗୋଟେ ଆଶା ସଞ୍ଚାରିତ ହେଉଥିବ, ସରକାରୀ ବ୍ୟବସ୍ଥା ଭିତରେ ଚାକିରି ପାଇଁ ସୁଯୋଗ ଆଉ ଟିକେ ସମୟ ରହିଛି। କିନ୍ତୁ ଆ ଭିତରେ ଆପଣଙ୍କୁ ଏ ପାଠ ପୁଣି ଥରେ ପଢ଼ିବାକୁ ପଡ଼ିବ। କମ୍ପ୍ୟୁଟର ଲିଟରେସି ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ଆପଣ ପୂର୍ବରୁ ଆଣିକି ରିଜେକ୍ଟ ହେଇଛନ୍ତି, ସେ ସାର୍ଟିଫିକେଟ୍ ପୁଣି ଥରେ ଅକ୍ତିଆର କରିବାକୁ ପଡ଼ିବ, ପୁଣି ଥରେ ବ୍ୟବସ୍ଥା ଭିତରେ ପାଠ ପଢ଼ିବାକୁ ପଡ଼ିବ। ହୁଏତ ଛୋଟିଆ ଡ୍ୟୁରେସନର ପାଠ ହୋଇପାରେ ବା ଛୋଟିଆ ସମୟ ଅବଧିର ପାଠ ହୋଇପାରେ, କିନ୍ତୁ କଥା ହେଉଛି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ସରକାରୀ ବ୍ୟବସ୍ଥା ଭିତରେ। ସରକାର ଗୋଟିଏ ନୋଟିଫିକେସନ୍ ମଧ୍ୟ ଆଣିଥିଲେ, ସେ ନୋଟିଫିକେସନକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଏକ୍ଜାକ୍ଟଲି ସରକାର କ'ଣ ତାଙ୍କ ନୋଟିଫିକେସନରେ କହିଥିଲେ। ଆମେ ଯଦି ଦେଖିବା ଯେ ଗେଜେଟ୍ ନୋଟିଫିକେସନରେ ଯେଉଁ ଆଧାରରେ ସରକାର ଏ ବାବଦରେ ତଥ୍ୟ ରଖିଥିଲେ ଏବଂ ସେଇ ଆଧାରରେ ଯଦି ଦେଖିବା ତାହେଲେ ଲେଟର ନମ୍ବର 435 ଏବଂ ଗେଜେଟ୍ ନୋଟିଫିକେସନ୍ ନମ୍ବର 465 2022ରେ ଏ ତଥ୍ୟ ଆସିଥିଲା। ଏ ତଥ୍ୟ ହିସାବରେ ଯଦି ଆପଣ ଦେଖିବେ ମାର୍ଚ୍ଚ 19, କ୍ଷମା କରିବେ, ମାର୍ଚ୍ଚ 19ରେ ଏ ପୁରା ଏକ୍ଜାକ୍ଟ ନୋଟିଫିକେସନ୍ ହେଇଥିଲା 2021ରେ। ତ ଏ ନୋଟିଫିକେସନ୍ ଆଧାରରେ କୁହାଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ ଯେଉଁ OKCL, Odisha State Certificate Information Technology, OSCIT, ଯେଉଁଟାକି OKCL ଦ୍ୱାରା ଦିଆଯାଉଛି, ଏଇଟାକୁ ଗୋଟିଏ ସରକାରୀ ବ୍ୟବସ୍ଥା ଭିତରେ ଗୋଟିଏ ଯୋଗ୍ୟ ମାପଦଣ୍ଡ କମ୍ପ୍ୟୁଟର ଲିଟରେସିର ବୋଲି ଗ୍ରହଣ କରୁଛନ୍ତି। ଏଥିସହିତ ଅନ୍ୟ ଯେକୌଣସି ସଂସ୍ଥା ଯେଉଁମାନେ କି ବିଭିନ୍ନ ୟୁନିଭର୍ସିଟି ଦ୍ୱାରା affiliated, PDCA, PGDCA from university, AICTE recognized institution ଏବଂ NIELIT O level, ଏ ପ୍ରକାରର ଯେଉଁମାନଙ୍କର ବ୍ୟବସ୍ଥା ଅଛି ବା ଆଫିଲିଏସନ୍ ବା ସେମାନଙ୍କ ପାଇଁ ସ୍ୱୀକୃତି ରହିଛି, ସେମାନେ ଏ ପ୍ରକାର ସାର୍ଟିଫିକେଟ୍ ଦେଇପାରିବେ। କିନ୍ତୁ ଓଡ଼ିଶା ଭିତରେ ଛତୁ ଫୁଟିଲା ଭଳି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ରହିଛି, ଓଡ଼ିଶା ଭିତରେ ଛତୁ ଫୁଟିଲା ଭଳି ଏଭଳି ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁମାନେ ଆପଣଙ୍କୁ କେଇ ଟଙ୍କା ବଦଳରେ, କେଇ ହଜାର ଟଙ୍କା ବଦଳରେ ସେମାନଙ୍କୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ବଢ଼ାଇ ଦେବେ। ଏବଂ ସେ ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ରହିଛନ୍ତି ସେମାନେ କିଏ, ସେମାନଙ୍କର ପୁରା ଷ୍ଟିଙ୍ଗ ଅପରେସନ୍, ପୁରା ଅସଲ ତଥ୍ୟ ଆମେ ସାମ୍ନାକୁ ଆଣିବୁ, ବିନା କେବଳ କଥାରେ କହିବୁନୁ, କେବଳ କାଗଜପତ୍ରରେ ଦେଖେଇବୁନୁ, ପୁରା ତଥ୍ୟ ପ୍ରମାଣର ସହିତ ସବୁକିଛି ଆପଣଙ୍କ ସାମ୍ନାରେ ରଖିଦେବୁ ଯେ କୋଉଭଳି ଭାବେ ସାର୍ଟିଫିକେଟ୍ ବିକ୍ରି କରୁଛନ୍ତି ସେମାନେ। ପାଠ ପଢ଼ିବାର ଆବଶ୍ୟକତା ନାହିଁ, କଷ୍ଟ କରିବାର ଆବଶ୍ୟକତା ନାହିଁ, ସମୟ ବିତେଇବାର ବି ଆବଶ୍ୟକତା ନାହିଁ, କେବଳ ଟଙ୍କା ଦେଇଦେଲେ 2-3 ଦିନ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥା, ଇଏ ହେଉଛି ସେଇଭଳି କିଛି ଶିକ୍ଷାନୁଷ୍ଠାନ କେବଳ ଟଙ୍କା ନେଇକି ସାର୍ଟିଫିକେଟ୍ ପ୍ରିଣ୍ଟ କରିକି ବିକ୍ରି କରୁଛନ୍ତି ଏବଂ ସେ ସାର୍ଟିଫିକେଟ୍ ବଳରେ ଯେତେବେଳେ ଆପଣ ଚାକିରି ପାଇଁ ଆବେଦନ କରୁଛନ୍ତି, ଇଏ ହେଉଛି ସେ ରିଜେକ୍ଟ ଲିଷ୍ଟ ଯେଉଁଟାକି ଆପଣଙ୍କର ବାତିଲ ହେଇଯାଉଛି। ଏ ସଂଖ୍ୟା ଢେର ଅଧିକ, ଏ ସଂଖ୍ୟା ବହୁତ ଅଧିକ। ଏଇଥିପାଇଁ ଆମେ ଏ ପ୍ରକାର ଷ୍ଟିଙ୍ଗ ଅପରେସନକୁ ଆଣିବାକୁ ବାଧ୍ୟ ହେଲୁ, କାରଣ କିଛି ଆଶାୟୀ ଆମକୁ ଏ ବାବଦରେ ଅଭିଯୋଗ କଲେ। ସେମାନଙ୍କର ଏ ଅଭିଯୋଗ ଥିଲା ଯେ ଆମେ ତମାମ ସମୟ ଧରିକି ପାଠ ପଢ଼ିଲୁ। କିଛି ପିଲା ତ ଏକଥା ବି କହିଛନ୍ତି ଯେ ଆମେ ତମାମ ସମୟ ଧରିକି ପାଠ ପଢ଼ିଛୁ, 6 ମାସ ପାଠ ସେଠି ପଢ଼ିଛୁ, ପୁରା ସେଠି ଆମେ ଆମର ପଇସା ଦେଇଛୁ, ସମୟ ଦେଇଛୁ, ପାଠ ପଢ଼ିଛୁ, ଯୋଗ୍ୟତା ଅର୍ଜନ କରିଛୁ, ସାର୍ଟିଫିକେଟ୍ ସେଇ ବଳରେ ପାଇଛୁ, କିନ୍ତୁ ସେ ସାର୍ଟିଫିକେଟ୍ ନେଇକି ଯେତେବେଳେ ଆମେ ଚାକିରି ପାଇଁ ପହଞ୍ଚିଛୁ, ସେ ସାର୍ଟିଫିକେଟ୍ ବାତିଲ ହେଇଯାଉଛି, ରିଜେକ୍ଟ ହେଇଯାଉଛି। କାହିଁକି ନା ସେ ଇନଷ୍ଟିଚ୍ୟୁଟ୍ର ଆଫିଲିଏସନ୍ ନାହିଁ, ସେ ଇନଷ୍ଟିଚ୍ୟୁଟ୍ର କୌଣସି ପ୍ରକାର ଆଧାର ନାହିଁ, କିନ୍ତୁ ସେ ଇନଷ୍ଟିଚ୍ୟୁଟ୍ ଆମକୁ ଏଇଭଳି ଭାବେ କଥା କହିକି ଠକିଛନ୍ତି ଏବଂ ତାଙ୍କର ଯେଉଁ ବିଜ୍ଞାପିତ ଯେଉଁ ଚେହେରା ରହିଛି ସେଥିରେ ଦର୍ଶାଇଛନ୍ତି ଯେ ସାର୍ଟିଫିକେଟ୍ ବଳରେ ଆପଣମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରିପାରିବେ, ପ୍ରାଇଭେଟରେ ଚାକିରି କରିପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଭାରତ ଆମେରିକା ପର୍ଯ୍ୟନ୍ତ ଆପଣ ଚାକିରି ଯୋଗ୍ୟତା ଆପଣ ପାଇଯିବେ ଯଦି ଆମ ଏଠି ପାଠ ପଢ଼ୁଛନ୍ତି। କିଛି ସାର୍ଟିଫିକେଟ୍ର ନମୁନା ବି ଆମେ ଦେଖିଦେବା, ଯେଉଁଭଳି ଭାବେ ସାର୍ଟିଫିକେଟ୍ ଦିଆଯାଇଛି। ତାପରେ ଆମେ ଯିବା ସେ ଷ୍ଟିଙ୍ଗ ଅପରେସନର ପ୍ରତ୍ୟେକଟି ଅଂଶକୁ ଦେଖିବା, ଓଡ଼ିଶାର ସେ ପ୍ରତ୍ୟେକଟି ଅଞ୍ଚଳକୁ ଯିବା। ଇଏ ହେଉଛି ଗୋଟିଏ ଅନୁଷ୍ଠାନ Delta Education, Delta Education unit setup under management of, exactly ମୋତେ ଟିକେ କ୍ଲିଅର ହେଉନି, ମ୍ୟାନେଜମେଣ୍ଟ ଅଫ୍ ଉତ୍ତରାଖଣ୍ଡ ବୋଧ ହୁଏ ମୋତେ ଯାହା ଲେଖା ହେଉଛି। ତ ଏଭଳି ଭାବେ ଫେକ୍ ସାର୍ଟିଫିକେଟ୍ ସେମାନେ ଆଡ୍ରେସ୍ କରୁଛନ୍ତି, ଏଭଳି ଭାବେ ତଥ୍ୟ ପ୍ରମାଣ ସେମାନେ, କ୍ଷମା କରିବେ, ଏଇ ଯେଉଁ ସାର୍ଟିଫିକେଟ୍ ଅଛି ଡେଲ୍ଟା ଏଜୁକେସନର ଏବଂ ଯାହାର କି ଚିଫ୍ ମ୍ୟାନେଜରଙ୍କର ସିଗ୍ନେଚର ରହିଛି। ଇଏ ଆଉ ଗୋଟେ ସାର୍ଟିଫିକେଟ୍ ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ, ଆଫିଲିଏସନର ନାଁ ଗନ୍ଧ ନାହିଁ, ନା କୌଣସି ପ୍ରକାର AICTର ଆପ୍ରୁଭାଲ ଅଛି, ନା କୌଣସି ପ୍ରକାର ଆଧାର ରହିଛି। ଇଏ ହେଉଛି ଓଡ଼ିଶା ସାକ୍ଷରତା ମିଶନ, ସେମାନେ ISO certificate ମଧ୍ୟ ନେଇଯାଇଛନ୍ତି। ଉତ୍କଳ ବିକାଶ, କ୍ଷମା କରିବେ, ଇଏ ସାର୍ ଆସିବି ମୁଁ ଆପଣଙ୍କ ପାଖକୁ, ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି, ସେମାନେ ଆ ଉପରେ ରିଆକ୍ଟ କରିବାକୁ ପ୍ରସ୍ତୁତ ହେଇଗଲେଣି। ମୁଁ ଆସୁଛି, ଏ ପ୍ରସଙ୍ଗରେ ଆଲୋଚନାକୁ ନେଇକି ଯିବା। ତ କଥା ହେଉଛି ତମାମ ଆଧାରକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ତିଆରି କରୁଛି। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ନେତ୍ରାନନ୍ଦ ସାହୁ ପ୍ଲେସମେଣ୍ଟ ଏକ୍ସପର୍ଟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଆଡଭୋକେଟ୍ ସୁବ୍ରତ ନନ୍ଦ, ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଦୀପ ପରମାଣିକ କ୍ୟାରିୟର କାଉନସିଲର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତମାମ ଖବର ଭିତରେ ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି ପ୍ରଦୀପ ବାବୁ, ଆପଣଙ୍କଠାରୁ ଯେ କଥା ହେଉଛି ଏ କେଳେଙ୍କାରୀ ଯେତିକି ଆମେ ଆପଣଙ୍କୁ ଦେଖେଇ ସାରିଲୁଣି, ଆଗକୁ ତ ଆହୁରି ଖୋଲିବୁ, ଇଏ ଟିପ୍ ଅଫ୍ the iceberg ଆପଣ କହିପାରନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିବୁ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଏମିତି ବି ହେଇପାରୁଛି। ତ କଥା ହେଉଛି ଆକୁ ଦେଖିଲା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ?
ଧନ୍ୟବାଦ। ନ୍ୟୁଜ୍ 7 ବହୁତ ବଡ଼ ଟପିକଟା ନେଇଛି। ଆଉ ଫେକ୍ ସାର୍ଟିଫିକେଟ୍ ଖାଲି କମ୍ପ୍ୟୁଟର କହିଲେ ଚଳିବନି। ମୁଁ ଏଜ୍ ଏ ପ୍ଲେସମେଣ୍ଟ କନସଲଟେଣ୍ଟ ବହୁତ ଜିନିଷ ଗୁଡ଼ା ଫେସ୍ କରୁଛି, ଦେଖୁଛି।
ସାର୍ ଗ୍ରାଜୁଆଲି ଆମେ ଯିବୁ, ମୁଁ ଏଇଥିପାଇଁ କହୁଛି it is just a tip of the iceberg.
ରାଦର Yes, so fake certificate କହିଲେ it is just like fooling yourself.
Yes,
କାଗଜରେ ଆପଣ ନେଇକି ଯାଉଛନ୍ତି, କିନ୍ତୁ ଆକ୍ଚୁଆଲି ସତ କଥା କହିଲେ ଯେ ପିଲାର ଦୋଷ ବେଶୀ ଏଥିରେ ନାହିଁ।
ଏକ୍ଜାକ୍ଟଲି, जो ଆଶାୟୀ ମାନେ ଅଛନ୍ତି ସେମାନେ ଏଇ ଆଶାରେ ଯାଉଛନ୍ତି କାରଣ ଏ ସାର୍ଟିଫିକେଟ୍ ନେଲେ ଚାକିରିଟେ କରିବେ,
ଯେଉଁମାନେ ୟାକୁ ୟା ସେ ତ ସେ ଗଲା ଇଏ ଭାବିକି ଯେ ମୁଁ ଗୋଟେ PGDCA କରିବି କି କ'ଣ କରିବି, and that will be accepted by the government, maybe public ସେକ୍ଟରରେ ବି ଆପ୍ଲାଏ କରିପାରିବେ।
right. ଏବଂ ସେଇଟା ଯେତେବେଳେ ସେମାନେ କୋର୍ସକୁ ଆଡପ୍ଟ କରିବାକୁ ଯାଉଛନ୍ତି, ସେଠିକାର ଯେଉଁ ଅଧିକାରୀ ରହୁଛନ୍ତି, ସେଠିକାର ଯେଉଁ କର୍ମଚାରୀ ଅଛନ୍ତି, ବାରମ୍ବାର ତାକୁ ଏନସିଓର କରିଦେଉଛନ୍ତି ଯେ ଆପଣ ଚାକିରି କଲେ ଏଇ ଜାଗାରେ, ଆପଣ ପାଠ ପଢ଼ିଲେ ଏଇ ଜାଗାରେ ଚାକିରିଟେ ପାଇଯିବେ।
ଆପଣ ଦେଖନ୍ତୁ, 20 ବର୍ଷ ତଳର କଥା କି ତା ପୂର୍ବରୁ ଯଦି ଦେବେ, NIT ବୋଲି ଗୋଟେ ସଂସ୍ଥା ଥିଲା, ଆପ୍ଟେକ୍ ଗୋଟେ ଥିଲା, ଇଏ ଗୋଟେ ସଂସ୍ଥା ଗୋଟେ ଥିଲା।
ଓରିଟେକ୍ ଗୋଟେ ଥିଲା, ତାର ତ କେଳେଙ୍କାରୀ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଖୁବ୍ ଶୀଘ୍ର।
ସେ ଇନଫ୍ୟାକ୍ଟ ଯେଉଁ OKCL କଥା ଆପଣ କହିଲେ, OKCL ଯଦି ଆପଣ ଦେଖିବେ ତାର ସୋଶାଲ ମିଡ଼ିଆରେ ସବୁବେଳେ ଆଡ଼୍ ବି ଦିଅନ୍ତି ଯେ ଆପଣ ଯେଉଁ କୌଣସି ସଂସ୍ଥାରେ ଯଦି ଆଡ଼ମିସନ୍ ନେଉଛନ୍ତି, ସେ ଆପଣ ଦେଖିଦିଅନ୍ତୁ କି ତାର ସାର୍ଟିଫିକେଟ୍ କିଛି ଭ୍ୟାଲୁ ଅଛି କି ନାହିଁ।
ଏକ୍ଜାକ୍ଟଲି,
ଆଉ OKCL ତ ବହୁତ ବଡ଼, ମୋତେ ଲାଗୁଛି 200 ଉପରେ ଆମର ALC centre ଥିବ ଓଡ଼ିଶାରେ ଅଛି, and they are doing good job.
ରାଇଟ୍। ନାଇଁ, not only OKCL, OKCL is one of the affiliated institution, କିନ୍ତୁ ଆହୁରି ଅନେକ ଇନଷ୍ଟିଟ୍ୟୁସନ ଅଛନ୍ତି, ସରକାର ବି ସ୍ପଷ୍ଟ କରିଛନ୍ତି।
ଯେଉଁ of course ସେମାନେ କଲେ। ମୋ କହିବା କଥା, ଆକ୍ଚୁଆଲି ଏଥିରେ ଦୋଷ କାହାର ଅଛି? ଦୋଷ ହେଉଛି ଯେଉଁମାନେ ୟାକୁ ବିଜନେସ୍ ହିସାବରେ they are playing with the sentiments of the job seekers. କ'ଣ computer not today, even in future also it has got a lot of relevance to our life.
କ୍ୟାରିୟର ନାଇଁ କ'ଣ? ଆପଣ ଦେଖନ୍ତୁ, କମ୍ପ୍ୟୁଟର ଏମିତି ଜିନିଷ ହେଇଗଲା ଯେ without computer you କାଣ୍ଟ just move in your career also. So computer such a thing, ଆପଣ କମ୍ପ୍ୟୁଟର ଦେଖନ୍ତୁ, AI related ଦେଖନ୍ତୁ କି ଆଉ ଯେ ମସିନ୍ ଲର୍ଣ୍ଣିଂ ହେଲା, these are the things which all depending on the basic ହେଉଛି ଯଦି ଆପଣ ଯେଉଁ ମାଇକ୍ରୋସଫ୍ଟର ଯେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏ ତିନିଟା ଜିନିଷ, and that again you have to be certified to work in any of the public sector. Actually ଆପଣ ଯେଉଁ ଗୋଟେ ପ୍ରାଇଭେଟ୍ ସଂସ୍ଥା ମାନେ ବୋଧେ ସେ ସାର୍ଟିଫିକେଟ୍କୁ ଜାଣିପାରିନଥିବେ, ସେ ଆକ୍ସେପ୍ଟ କରୁଥିବେ because they just see the test and
sir, private ସଂସ୍ଥା କେମିତି ଆକ୍ସେପ୍ଟ କରୁଛନ୍ତି, କାହିଁକି ଆକ୍ସେପ୍ଟ କରୁଛନ୍ତି, that doesn't matter. ଆପଣ ଜାଣିଛନ୍ତି, କମ୍ପ୍ୟୁଟର ଲିଟରେସି ଆପଣଙ୍କ ପାଖରେ ଅଛି। ଆପଣ କାହାକୁ କମ୍ପ୍ୟୁଟର ଲିଟରେଟ୍ କରିଦେଲେ ତା ମାନେ ନୁହେଁ ତାକୁ ଗୋଟେ ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିଦେବେ।
ସେଇଟା ହେଉଛି, ମୁଁ ଆଉ ଟିକେ ଟିକେ ଏକ୍ସପାଣ୍ଡ କରିଦେବି। ଆପଣ କମ୍ପ୍ୟୁଟର କଥା କହିଲେ, ମୁଁ ତ ଏବେ କହିବି ଯେଉଁ ଦେଶରେ ୟୁନିଭର୍ସିଟି ଯଦି ଫେକ୍ ରହୁଛି, ଆପଣ ତାର କ'ଣ ଅଲ କଥା କହିବେ?
ନାଇଁ, ଏକ୍ଜାକ୍ଟଲି। ତାପରେ ମୁଁ ସେମିତି କହିଲି ସାର୍ ଯେ ଜଷ୍ଟ ଆମେ ଆଇସ୍ର ଟିପ୍ ଅଫ୍ ଆଇସବର୍ଗ ଆମେ ଦେଖୁଛୁ, ଆହୁରି ଅଛି, ଆହୁରି ଆଗକୁ ଆମେ ବଢ଼ିବା। ସୁବ୍ରତ ବାବୁ, ଇଏ ତମାମ ଖବରକୁ ଆପଣ ଦେଖୁଛନ୍ତି, ଯେମିତି ପ୍ରଦୀପ ବାବୁ କହିଲେ ଯେ କଥା ହେଉଛି ଗୋଟେ ପିଲାଟିଏ, ଗୋଟେ ଅଭିଭାବକଟିଏ ଏଇ ଆଶାରେ ସେ ପିଲାଟିକୁ ସେଠି ଆଡ଼ମିସନ୍ କରେଇ ଦେଉଛି, ଏଇ ଆଶାରେ ସେ ପିଲାଟିକୁ ସେଠି ପହଞ୍ଚେଇ ଦେଉଛି ଯେ କିଛି ପାଠ ପଢ଼ିଲେ ପିଲାଟି ହୁଏତ ସାର୍ଟିଫିକେଟ୍ ପାଇଯିବ, ପରିଶେଷରେ ନିରାଶ ହେଉଛି। ଏମିତି ଛତୁ ଫୁଟିଲା ଭଳି ଅନେକ ଅନୁଷ୍ଠାନକୁ ଆମେ ଏକ୍ସପୋଜ କରିବୁ। ଆ ଭିତରେ କଥା ହେଉଛି, ଏ ଖବରକୁ ଯଦି ଦେଖିବା ତାହେଲେ ଏଠି କାହାକୁ ଆମେ ଉତ୍ତରଦାୟୀ କରିବା?
ଶୁଣନ୍ତୁ, ବ୍ୟବସ୍ଥା ଏଥିପାଇଁ ପୁରାପୁରି ଉତ୍ତରଦାୟିତ୍ୱ ଅଛି ବ୍ୟବସ୍ଥାର।
ଆଚ୍ଛା ଆଚ୍ଛା
ଫେକ୍ ୟୁନିଭର୍ସିଟି, ମୁଁ ଯେଉଁମା ପ୍ୟାନେଲରେ ଯିଏ ଅଛନ୍ତି ତାଙ୍କ ସହିତ ଏକମତ ହେଇପାରୁନାହିଁ।
ଆଚ୍ଛା
ଫେକ୍ ୟୁନିଭର୍ସିଟି ଅଛି ବୋଲି ଫେକ୍ ସାର୍ଟିଫିକେଟ୍ ଚାଲିବ, ତାର କିଛି ମାଧ୍ୟମ ନୁହେଁ।
ଆଚ୍ଛା
କଥାଟା ହେଉଛି ଆପଣଙ୍କର ଫେକ୍ କରୁଛି କିଏ?
ହୁଁ
ଯେଉଁମାନେ ଫେକ୍ କରୁଛନ୍ତି, ଯେଉଁମାନେ ବ୍ୟବସାୟିକ ମନୋବୃତ୍ତି ରଖିକିରି ପିଲାମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କ ଜୀବନ ସହିତ ଖେଳୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାୟିତ୍ୱ କାହାର?
ହୁଁ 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 ହୁଁ
ସରକାରଙ୍କର, ବ୍ୟବସ୍ଥାର। ଯେଉଁ କଥା ଶ୍ରୀବତ୍ସ ବାବୁ ଆପଣ ଦେଖାଉଥିଲେ, ଗେଜେଟ୍ ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ ହେଇଛି, କିନ୍ତୁ ନୋଟିଫିକେସନ୍କୁ କାର୍ଯ୍ୟକାରୀ କରିବ କିଏ?
ହୁଁ ହୁଁ
ବିଭିନ୍ନ ଜାଗାର ତା ପାଇଁକି ବ୍ୟବସ୍ଥା କରିବ କିଏ?
ହୁଁ
ଆମେ କ'ଣ କରୁଛୁ କି ବିଭିନ୍ନ ସମୟରେ ବହୁତ ନୋଟିଫିକେସନ୍ କରୁଛୁ, ଗଦା ଗଦା ନୋଟିଫିକେସନ୍, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ନୋଟିଫିକେସନ୍ଟା କାର୍ଯ୍ୟକାରୀ କରିବ କିଏ?
ଆଚ୍ଛା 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 ହୁଁ
ଭେରିଫିକେସନ୍ କରିବ କିଏ?
ହଁ
କାହାକୁ ଦାୟିତ୍ୱ ଦିଆଯିବ?
ହଁ
DEO କରିବ କି ସେଠି କିଏ ADM କରିବେ?
okay ଓକେ
ସେ ଯେଉଁ ବ୍ୟବସ୍ଥାଟା ଆମର ଜମା କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ଆପଣ ଯେଉଁ କଥା କହୁଛନ୍ତି, ବିଭିନ୍ନ ଜାଗାରେ ଗଳି କନ୍ଦି ବ୍ଲକ ସବୁଠି ଗୋଟେ ଗୋଟେ ବୋର୍ଡ଼ ମରା ହେଇଥିବ, କିଛି ସାଇକେଲ।
ହଁ ଆଚ୍ଛା ହଁ ସବୁଠି ଏଭଳି ଅନୁଷ୍ଠାନ ଖୋଲୁଛି। ରାଇଟ୍। ମୁଁ ଆଉ ଗୋଟେ ରିଆକ୍ସନ୍ ନେଇକି ଆମେ ଆରମ୍ଭ କରିଦେବା, କାରଣ ଆମ ଦର୍ଶକମାନଙ୍କର ଅପେକ୍ଷା ରହିଥିବ ଯେ ପ୍ରକୃତରେ ସେ କେଳେଙ୍କାରୀ ଏକ୍ସପୋଜ କେତେବେଳେ ହେଉଛି। ନେତ୍ରାନନ୍ଦ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ଲେସମେଣ୍ଟ ଏକ୍ସପର୍ଟ ହିସାବରେ। ନେତ୍ରାନନ୍ଦ ବାବୁ, କଥା ହେଉଛି ଯେଉଁମାନେ ପ୍ଲେସମେଣ୍ଟ ଆଶାୟୀ, ଯେଉଁମାନେ ଗୋଟେ ଚାକିରି ଆଶାରେ ଅଛନ୍ତି, ପାଠ ପଢ଼ିକି ଯାଉଛନ୍ତି, ସାର୍ଟିଫିକେଟ୍ ନେଇକି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଗୋଟେ ଗେଜେଟ୍ ନୋଟିଫିକେସନରେ ପବ୍ଲିଶ କରିଦେଇଛନ୍ତି ଯେ ଆପଣଙ୍କୁ କମ୍ପ୍ୟୁଟର ଲିଟରେସି ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଅଦରୱାଇଜ ଚାକିରି ଆପଣ କରିପାରିବେନି। କିନ୍ତୁ ପହଞ୍ଚିଲା ବେଳକୁ ଜାଣୁଛନ୍ତି ଆମର ରିଜେକ୍ଟ ହେଉଛି ଏଇଥିପାଇଁ, କାରଣ ଫେକ୍ ସାର୍ଟିଫିକେଟ୍, ବିନା ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନରୁ ଆମେ ସାର୍ଟିଫିକେଟ୍ ନେଇଛୁ। ତେଣୁ ସେଭଳି କେତେ କେସ୍ ଆପଣ ଦେଖିଛନ୍ତି? କ'ଣ ରିଆକ୍ସନ୍ ପ୍ରକୃତରେ ପିଲାମାନଙ୍କର? ଆଜ୍ ଏ ପ୍ଲେସମେଣ୍ଟ ଏକ୍ସପର୍ଟ ଆପଣ କ'ଣ କହିବେ, ପିଲାଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ଏଠି ଦୁଇଟା ଜିନିଷ ଆସୁଛି।
ହୁଁ
ପ୍ରଥମ କଥା, ପିଲାଟି ଯାଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନା ଗୋଟେ ପ୍ରାଇଭେଟ୍ ଜବ୍ ପାଇଁ?
ହୁଁ ହୁଁ
ତ ଇନଷ୍ଟିଚ୍ୟୁଟ୍ ମାନଙ୍କର ଏ ଜାଗାରେ ଯଦି ସେମାନେ କ୍ଲେମ୍ କରୁଛନ୍ତି ବିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ, AICTE approved ବା OKCL ଯେଉଁ ଆପଣ କହିଲେ ବା ଯେଉଁ ସ୍ୱୀକୃତି ପ୍ରାପ୍ତ
ହୁଁ ଅନୁଷ୍ଠାନ ଯୋଉଟା ନୁହନ୍ତି।
ଅନୁଷ୍ଠାନ ଯେଉଁମାନେ ନୁହନ୍ତି, କିନ୍ତୁ ସେମାନେ ଯେ ଟ୍ରେନିଂ ଦେଇପାରିବେନି ସେଇଟା ନୁହେଁ।
ହୁଁ ହୁଁ ନାଇଁ, ଟ୍ରେନିଂ ଦେଇପାରିବେ, ମୁଁ ଏଗ୍ରି କରୁଛି। ଟ୍ରେନିଂ ଆପଣ ବି ଟ୍ରେନିଂ ଦେଇପାରିବେ, ମୁଁ ବି ଟ୍ରେନିଂ ଦେଇପାରିବି, ସାର୍ଟିଫିକେଟ୍ ଦେଇପାରିବେ କି?
ରାଇଟ୍, ସାର୍ଟିଫିକେଟ୍ ଆମେ ଦେଇପାରିବା ନାହିଁ।
ଆଚ୍ଛା ହୁଁ
ଯଦି ଦେବା, ଆମେ ସେଇଟାକୁ just will certify you are trained just on this topic, which is a just limitation.
ହୁଁ ହୁଁ ଆଚ୍ଛା sir, Absolutely ନୁହେଁ। ଆପଣଙ୍କର କୌଣସି ରାଇଟ୍ସ ନାହିଁ। ଆପଣ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିପାରିବେ ୱିଥ୍ ସମ୍ ଲୋଗୋସ୍, କାରଣ ଆପଣଙ୍କର ସେ ଅଥରାଇଜେସନ୍ ନାହିଁ, ସେ ଆଫିଲିଏସନ୍ ନାହିଁ। ଆପଣ ଗୋଟେ ସାର୍ଟିଫିକେଟ୍ ଜଣକୁ ଦେଇପାରିବେ ଗୋଟେ ପାଠ ପଢ଼େଇ ସାରିଲା ପରେ। କିନ୍ତୁ ଆମେ ସାର୍ଟିଫିକେଟ୍ ତ ପାଠ ପଢ଼େଇ ସାରିଲା ପରେ ମିଳିଥାଏ, ଏକଥା ଆମେ ଜାଣିଛେ, ଆପଣ ବି ଜାଣିଛନ୍ତି ଯେ ଗୋଟେ ବ୍ୟବସ୍ଥା ଭିତରେ ପାଠ ପଢ଼ି ସାରିଲା ପରେ ତାର ପ୍ରମାଣପତ୍ର ମିଳେ ଯେ ପ୍ରକୃତରେ ମୁଁ ଏଇ ପାଠଟି ପଢ଼ିଛି, ଏଇ ସ୍ତରରେ ମୁଁ ଉତ୍ତୀର୍ଣ୍ଣ ହୋଇଛି, ଏଇ ଜାଗାରେ ମୋର ଯୋଗ୍ୟତା ଅଛି। କିନ୍ତୁ ବିନା ପାଠ ପଢ଼ିକି ଆପଣ ସାର୍ଟିଫିକେଟ୍ ପାଇବେ, ଏହା ସମ୍ଭବ?
ନା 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 sir, no sir, no sir, ବିନା।
ଏଇଟା କେବେ ସମ୍ଭବ କି ମୋତେ କୁହନ୍ତୁ? ଓକେ, ଯେ ବିନା ପାଠ ପଢ଼ାରେ ସାର୍ଟିଫିକେଟ୍ ପାଇବା ସମ୍ଭବପର କି? ନେତ୍ରାନନ୍ଦ ବାବୁ ପ୍ଲେସମେଣ୍ଟ ଅଫିସର ହିସାବରେ, ପ୍ଲେସମେଣ୍ଟ ଏକ୍ସପର୍ଟ ହିସାବରେ ସେ ତ ଡିନାଇ କରିଦେଲେ ଯେ ପ୍ଲେସମେଣ୍ଟ ପାଇବାକୁ ଯେଉଁ ପିଲାମାନେ ଆସୁଛନ୍ତି ପାଠ ପଢ଼ିକି ଅନ୍ତତଃ ସାର୍ଟିଫିକେଟ୍ ଅର୍ଜନ କରିବା ଦରକାର, ବିନା ପାଠ ପଢ଼ାରେ ସାର୍ଟିଫିକେଟ୍ ପାଇପାରିବେ ନାହିଁ।
ଆମେ ଏଇ ରିଆଲିଟି ଚେକ୍ କରିବା ପାଇଁ ଓଡ଼ିଶାର ତମାମ ଅଞ୍ଚଳକୁ ଯାଇଛୁ, ତମାମ ଅନୁଷ୍ଠାନକୁ ଯାଇଛୁ, ପ୍ରତ୍ୟେକଟି ଅନୁଷ୍ଠାନରେ ଆକୁ ରିଆଲିଟିକୁ ଚେକ୍ କରିଛୁ। ଏ ଭିତରେ ସମ୍ବଲପୁରର ଗୋଟେ ଅନୁଷ୍ଠାନ, ମୁଁ ପ୍ରାଥମିକ ଭାବେ ନାଁ କହୁନି, ଆସନ୍ତୁ ଆଗ ଦେଖିବା ସମ୍ବଲପୁରର ଏଇ ଅନୁଷ୍ଠାନ କ'ଣ ଆମକୁ କହିଥିଲେ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ଆଗ୍ରହ କରିଥିଲୁ, ନାଁ ବି ସାମ୍ନାକୁ ଆସିଗଲା, ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ। ଏ ନିର୍ଦ୍ଦିଷ୍ଟ ସଂସ୍ଥା ସମ୍ବଲପୁରରେ ରହିଛି ଏବଂ ଇଏ ଗୋଟେ ବଡ଼ ଅନୁଷ୍ଠାନ, କେବଳ ସମ୍ବଲପୁର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ରହିଛି, ଏକାଧିକ ଏମାନଙ୍କର ଷ୍ଟଡି ସେଣ୍ଟର ରହିଛି। ଏ ଅନୁଷ୍ଠାନରେ ଯେତେବେଳେ ଆମେ ପହଞ୍ଚିଲୁ, ପ୍ରଥମ ଆମର ରିକ୍ୱେଷ୍ଟ ଥିଲା ଯେ ବିନା ପାଠପଢ଼ାରେ ଆମକୁ ସାର୍ଟିଫିକେଟ୍ ଖଣ୍ଡିଏ ମିଳିଯିବ କି? କ'ଣ ଉତ୍ତର ରହିଥିଲା ଏ ମହାଶୟଙ୍କର, ଶୁଣନ୍ତୁ।
ଏଥିରେ କିଛି ଇଏ ନାହିଁ। ତୁମକୁ ଦେଖ ନା ଏକ୍ଜାମ୍ ଦେବାକୁ ପଡ଼ିଲା।
ଆଜ୍ଞା।
ଦେଖ, ଡାଇରେକ୍ଟ ଆମେ ସାର୍ଟିଫିକେଟ୍ ଦେବାଟା ବହୁତ ବର୍ଷ ହେଲାଣି ବନ୍ଦ କରିଦେଇଛୁ। ସେତେବେଳେ ନୂଆ ନୂଆ ଆମେ ଦେଇ ଦେଉଥିଲୁ ସାର୍ଟିଫିକେଟ୍, ଯିଏ ଆସିଲେ ବି ଦେଇ ଦେଉଥିଲୁ। ଏବେ ଧୀରେ ଧୀରେ ଆମ ପିଲା ସଂଖ୍ୟା ବଢ଼ି ବସିଲେ ଏଠି।
ଆଜ୍ଞା।
କହିଲି ପରେ 28 ବର୍ଷର ସେଣ୍ଟର ଏଇଟା। ସାର୍ଟିଫିକେଟ୍ ଟେନସନ୍ ନାହିଁ, ସାର୍ଟିଫିକେଟ୍ ଆମର କୌଣସି ଜବ୍ରେ ବି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସବୁ ଜବ୍ରେ ଆପ୍ଲାଏ କରିପାରିବ।
ଏଥିରେ ସେ ସ୍ପଷ୍ଟ କରିଦେଲେ ଯେ ସାର୍ଟିଫିକେଟ୍ ଆମେ ଦେବା ବନ୍ଦ କରିଦେଲୁ, ଡାଇରେକ୍ଟ ସାର୍ଟିଫିକେଟ୍ ଆଉ ବହୁ ବର୍ଷ ହେଲାଣି ବନ୍ଦ କରିଦେଲୁ, ଆଉ ଦେଉନାହାନ୍ତି। ଇଏ ଗୋଟେ ବଡ଼ ୟୁନିଭର୍ସିଟି, ନିଜେ ଡାଇରେକ୍ଟ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, କିନ୍ତୁ ତାପରେ ଆମକୁ ସାର୍ଟିଫାଏ କରିଦେଉଛନ୍ତି। ପିଲା ଅଧିକ ଯେତେବେଳେ ହେଲା ତାହେଲେ ଆମେ ବନ୍ଦ କରିଦେଲୁ, କିନ୍ତୁ ସାର୍ଟିଫିକେଟ୍ର ଟେନସନ୍ ନାହିଁ, ମଷ୍ଟ ମିଳିଯିବ, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ସାର୍ଟିଫିକେଟ୍ ସେମାନେ ଦେଇଦେବେ, ମୋତେ ସନ୍ଧ୍ୟାରେ ଫୋନ୍ କରନ୍ତୁ। ଆମେ ଯେତେବେଳେ ଫୋନ୍ କରିଥିଲୁ ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ ପହଞ୍ଚିଥିଲୁ, ସେତେବେଳେ ସିଏ ଆମକୁ ଅନେକ କିଛି ଆଧାର ରଖିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ, କେତେ ଡ୍ୟୁରେସନରେ ସାର୍ଟିଫିକେଟ୍ ମିଳିବ, ସାର୍ଟିଫିକେଟ୍ କେମିତି ମିଳିବ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ। ଶୁଣି ନିଅନ୍ତୁ।
ଏବେ ଧୀରେ
ଫିର୍ ବି କେତେ କ'ଣ ଡ୍ୟୁରେସନ୍ ଲାଗିବ ସାର୍?
ଦେଖିବ, ସନ୍ଧ୍ୟାରେ କଲ୍ କର।
ଆଜ୍ଞା ସାର୍, ଠିକ୍ ଅଛି।
ଡ୍ୟୁରେସନ୍ କ'ଣ, ଯଦି ହେଡ଼୍ ଅଫିସରୁ ହଁ ହେଲେ 2-4 ଦିନ ଲାଗିବ। ହେଡ଼୍ ଅଫିସରେ ହଁ ହେବା କଥା।
ଆଜ୍ଞା।
ହେଡ଼୍ ଅଫିସରେ ହଁ କହିଲେ 2-4 ଦିନ ଭିତରେ ମୋତେ ସବୁ ଡକୁମେଣ୍ଟ, ଫିସ୍ ଆମାଉଣ୍ଟ ସବୁ ଦେଇଦେଲେ 2-4 ଦିନ ଭିତରେ କରିଦେବ। ଯଦି ହଁ କହିଲେ ହେଇଯିବ।
ଅତି କମ୍ରେ 6 ମାସର କୋର୍ସ, ଅତି କମ୍ରେ ଆପଣଙ୍କୁ 6 ମାସ ପାଠ ପଢ଼ିବାକୁ ପଡ଼ିବ ଏବଂ ସେ 6 ମାସ ପାଠ ପଢ଼ି ସାରିଲା ପରେ ଆପଣ ଏକ୍ଜାମ୍ ଦେବେ, ତାପରେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। କିନ୍ତୁ ଏଇ କମ୍ପ୍ୟୁଟରର ଯେଉଁ କର୍ମଚାରୀ ବା ଅଧିକାରୀ ଯିଏ ବି ହୁଅନ୍ତୁ, ଇଏ ସିଧାସଳଖ କହିଦେଲେ ହେଡ଼୍ ଅଫିସରେ ଯଦି ଆପ୍ରୁଭାଲ୍ ମିଳିଯିବ, ଆପଣଙ୍କ ଡିଟେଲ୍ସ ଦିଅନ୍ତୁ, ତାହେଲେ 2-4 ଦିନ ଭିତରେ ଆମେ ଆପଣଙ୍କୁ ସାର୍ଟିଫିକେଟ୍ଟି ଦେଇଦେବୁ। କିନ୍ତୁ କଥା ହେଉଛି ଏଇଟା କେମିତି ସମ୍ଭବ? ଆପଣ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ 2-4 ଦିନ ଭିତରେ ମୋତେ ଗୋଟେ PGDCA ବା DCAର ସାର୍ଟିଫିକେଟ୍ ମିଳିଯିବ, ଯେଉଁଟାକି 6 ମାସ ବା 3 ମାସର ଅତି କମ୍ରେ କୋର୍ସଟି ରହିଥାଏ, କିନ୍ତୁ ମୁଁ ବିନା ପାଠ ପଢ଼ିବିନି, କୌଣସି ପ୍ରକାର ମୋତେ ଇନଷ୍ଟିଚ୍ୟୁଟ୍କୁ ଯିବାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଆଧାର ଦେବା ଦରକାର ନାହିଁ, ସିଧାସଳଖ ମୋତେ ସାର୍ଟିଫିକେଟ୍ ମିଳିଯିବ। ଏଇଟା କେମିତି ସମ୍ଭବ? କେବଳ ସେ କହିଲେ ଡକୁମେଣ୍ଟ ଦେଇଦେଲେ ହେଇଯିବ। କେବଳ ଡକୁମେଣ୍ଟ ନା ଆଉ କିଛି ଦେବାକୁ ପଡ଼ିବ, କେତେ ଟଙ୍କା ଦେବାକୁ ପଡ଼ିବ, ଏ ବାବଦରେ ବି ଆମେ ତାଙ୍କୁ ପଚାରିଥିଲୁ। ଆସନ୍ତୁ ଶୁଣିବା, ଟଙ୍କା ବାବଦରେ ବି ଆପଣ ସ୍ପଷ୍ଟ ହୋଇଯାଆନ୍ତୁ।
ହେଡ଼୍ ଅଫିସରେ ହଁ ହେବା କଥା।
ଆଜ୍ଞା। କିଛି କମ୍ ହେବନି?
କି ଆଉ କିଛି କମ୍ ନାହିଁ। ଏଇଟା ସମ୍ବଲପୁର ଟାଉନରେ 18,000 ଟଙ୍କା ଫିସ୍ ନେଉଛନ୍ତି PGDCA course. ସମ୍ବଲପୁରରେ ମିନିମମ୍ 12,000ରୁ ଷ୍ଟାର୍ଟିଂ ନେଇକି 17-18 ହଜାର ଟଙ୍କା ଫିସ୍ ନେଉଛନ୍ତି। ଏଇଟା ସମ୍ବଲପୁର ଟାଉନରେ ସବୁଠୁ କମ୍ ଫିସ୍ରେ ଅତ୍ୟାଧୁନିକ ହାଇ ଫ୍ୟାସିଲିଟି ଦେଇକି ଆମେ କ୍ଲାସ୍ ଦେଉଛୁ ପିଲାକୁ। ଆଉ ସେଟା ତୁମ ବିନା ଏକ୍ଜାମ୍ରେ ତୁମକୁ ଦିଆହେବ ନା କୋର୍ସ ପାଇଁ 6 ମାସ ୱେଟ୍ କରିବାକୁ ପଡ଼ିବ।
ଆଜ୍ଞା।
ସେ ଇଏ ଏଟାକୁ ଦେଖ ନା।
ଆଜ୍ଞା।
ଏଟା ମେନ୍ ମ୍ୟାଟର୍ ନୁହେଁ।
ବୁଝିଲି ସାର୍।
ସାର୍ଟିଫିକେଟଟା ଯଦି ଭ୍ୟାଲିଡ୍ ନଥିବ, ଲାଭ କ'ଣ?
ଆଜ୍ଞା। ଭ୍ୟାଲିଡେସନ୍ ପୁରା ରହିବ ତ ମୁଁ?
ଭ୍ୟାଲିଡେସନ୍ ଆମେରିକା ପର୍ଯ୍ୟନ୍ତ ଭ୍ୟାଲିଡେସନ୍। 28 ବର୍ଷ ସେଣ୍ଟର ଏଇଟା।
ଆମର ଏଜେଣ୍ଟ ଯେତେବେଳେ ପହଞ୍ଚିଥିଲେ, ଚାକିରି ଆଶାୟୀ ହିସାବରେ ପାଠ ପଢ଼ିବାକୁ ଚାହିଁଥିଲେ, ଯୋଗାଯୋଗ କରିଥିଲେ, ଡିଲ୍ କରିଥିଲେ ଏବଂ କେଉଁଭଳି ଭାବେ ସେ କନଭିନ୍ସ କରୁଛନ୍ତି ଦେଖନ୍ତୁ। 18,000ରୁ 12,000 ପର୍ଯ୍ୟନ୍ତ କୋର୍ସ ପଡ଼ିବ ଆପଣଙ୍କୁ ପାଠ ପଢ଼ିବା ପାଇଁ PGDCA। ଆମେ ସବୁଠୁ କମ୍ ନେଉଛୁ, କମ୍ ଟଙ୍କାରେ ଆପଣଙ୍କୁ ବିନା ଏକ୍ଜାମ୍ରେ ବିନା ପରିଶ୍ରମରେ ମାତ୍ର କେଇ 5,000 ଟଙ୍କା ଭିତରେ ଆମେ ଆପଣଙ୍କୁ ସାର୍ଟିଫିକେଟ୍ ଦେଇଯିବୁ। ବାର୍ଗେନିଂ କଲା ପରେ 5,000 ମଧ୍ୟ ଆଉ କିଛି ଟଙ୍କାକୁ କମି ଆସିଲା। ତେଣୁ ଆସନ୍ତୁ ପୁଣି ଥରେ ଏଇଟା ଶୁଣିବା, କାରଣ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ ଆମେରିକା ପର୍ଯ୍ୟନ୍ତ ରହିବ, ଏ ପ୍ରକାର କଥା ମଧ୍ୟ କହୁଛନ୍ତି। ଆଉ ଥରେ ଟିକେ ଶୁଣିବା ଏଇ ପର୍ଯ୍ୟାୟକୁ।
କିଛି କମ୍ ହେବନି?
କି ଆଉ କିଛି କମ୍ ନାହିଁ। ଏଇଟା ସମ୍ବଲପୁର ଟାଉନରେ 18,000 ଟଙ୍କା ଫିସ୍ ନେଉଛନ୍ତି PGDCA course. ସମ୍ବଲପୁରରେ ମିନିମମ୍ 12,000ରୁ ଷ୍ଟାର୍ଟିଂ ନେଇକି 17-18 ହଜାର ଟଙ୍କା ଫିସ୍ ନେଉଛନ୍ତି।
ସମ୍ବଲପୁର ଟାଉନରେ ସବୁଠୁ କମ୍ ଫିସ୍ରେ ଅତ୍ୟାଧୁନିକ ହାଇ ଫ୍ୟାସିଲିଟି ଦେଇକି ଆମେ କ୍ଲାସ୍ ଦେଉଛୁ ପିଲାକୁ। ଆଉ ସେଟା ତୁମ ବିନା ଏକ୍ଜାମ୍ରେ ତୁମକୁ ଦିଆହେବ ନା କୋର୍ସ ପାଇଁ 6 ମାସ ୱେଟ୍ କରିବାକୁ ପଡ଼ିବ।
ଆଜ୍ଞା।
ସେ ଇଏ ଏଟାକୁ ଦେଖ,
ଆଜ୍ଞା।
ଏଟା ମେନ୍ ମ୍ୟାଟର୍ ନୁହେଁ।
ବୁଝିଲି ସାର୍।
ସାର୍ଟିଫିକେଟଟା ଯଦି ଭ୍ୟାଲିଡ୍ ନଥିବ ଲାଭ କ'ଣ?
ଆଜ୍ଞା। ଭ୍ୟାଲିଡେସନ୍ ପୁରା ରହିବ ତ ମୁଁ।
ଭ୍ୟାଲିଡେସନ୍ ଆମେରିକା ପର୍ଯ୍ୟନ୍ତ ଭ୍ୟାଲିଡେସନ୍। 28 ବର୍ଷ ସେଣ୍ଟର ଏଇଟା,
ସମ୍ବଲପୁରରେ ପାଠ ପଢ଼େଇବେ, କେଇ ହଜାର ଟଙ୍କାରେ ସାର୍ଟିଫିକେଟ୍ ଦେଇଦେବେ ବିନା ପାଠ ପଢ଼ାରେ, କିନ୍ତୁ ସେ ସାର୍ଟିଫିକେଟ୍ କୁଆଡ଼େ ଆମେରିକା ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ଇଏ ହେଉଛି ଆସ୍ୟୁରାନ୍ସ। ଜଣେ ପିଲା କାହିଁକି ଆକର୍ଷିତ ନ ହେବ? ଜଣେ ପିଲା କାହିଁକି ପାଠ ନ ପଢ଼ିବ? କେଇ ଟଙ୍କା ଦେଇଦେଲେ ଯଦି ଗୋଟେ ସାର୍ଟିଫିକେଟ୍ ମିଳିଯାଉଛି, ସେ କମ୍ପ୍ୟୁଟର ବିଷୟରେ ଜାଣୁ ବା ନ ଜାଣୁ, ସାର୍ଟିଫିକେଟ୍ ଧରିକି ଯଦି ଆମେରିକା ଯିବାର ସୁଯୋଗ ମିଳିଯିବ, ଏ ପ୍ରକାର ଆଶ୍ୱସ୍ତି ବାଣୀ ମିଳିବ, ତାହେଲେ ସ୍ୱାଭାବିକ କଥା ଜଣେ ଏ ପ୍ରକାର ପଇସା ଦେବା ପାଇଁ ଇଚ୍ଛା ପ୍ରକଟ କରିବ। ଏବଂ ପଇସା ଲୁଟୁଥିବା ଏଇ କାର୍ପଟଦାରଙ୍କର ଆଉ କିଛି ଆଧାରକୁ ମଧ୍ୟ ଶୁଣିବା। ନିଜ ପାଠପଢ଼ାର କ୍ୱାଲିଟି, ସାର୍ଟିଫିକେଟ୍ର ଅଥରାଇଜେସନକୁ କିଭଳି ସେ ନିଜ ମୁହଁରେ ବଖାଣୁଛନ୍ତି ତା ବି ଶୁଣି ନିଅନ୍ତୁ।
28 ବର୍ଷ ସେଣ୍ଟର ଏଇଟା। ମୁଁ 28 ବର୍ଷ ହେଲାଣି ଏଠି ଅଛୁ। ଆଜି 28 ବର୍ଷ ଭିତରେ 28 ଲକ୍ଷ ପିଲା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ। ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ଆସିନି।
ସାର୍, ଯେମିତି ମଝିରେ କଟି ଯାଇଥିଲା କିଛି ଜଣଙ୍କ ସାର୍ଟିଫିକେଟ୍, ସେମିତି କିଛି?
ନାଇଁ, ଆମର ତ କେବେ କଟିନି। କେବେ ଶୁଣିଛ ଓଡ଼ିଶା କମ୍ପ୍ୟୁଟର କୌଣସି ୟୁନିଭର୍ସିଟି ଫ୍ୟୁନିଭର୍ସିଟି କିଛି ନାହିଁ।
ଏଇଟା ୟୁନିଭର୍ସିଟି ଅଣ୍ଡର?
ଆମରଟା ପୁରା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ।
ଆମେ ଆପଣଙ୍କୁ ପ୍ରଥମରୁ ଶୁଣେଇଲୁ କେଉଁଭଳି ଭାବେ ପିଲାଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ ପ୍ଲେସମେଣ୍ଟ ମିଳିନାହିଁ, ସେମାନଙ୍କର ନାଁ ବାଜ୍ୟାପ୍ତି ଲିଷ୍ଟରେ ପଡ଼ିଯାଇଛି। କିନ୍ତୁ ଇଏ କେଉଁଭଳି ଭାବେ ଆଶ୍ୱସ୍ତି କରୁଛନ୍ତି ଏ ବ୍ୟକ୍ତି ଜଣକ ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନର, ତାଙ୍କର କହିବା କଥା ଯେ ଆମର ଇନଷ୍ଟିଚ୍ୟୁଟ୍ର ଭ୍ୟାଲିଡେସନ୍ ଅଛି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କିଛି ଆବଶ୍ୟକତା ଦରକାର ନାହିଁ, ଆମର କେବେ ନାଁ କଟେ ନାହିଁ, ଆମ ଇନଷ୍ଟିଚ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍, ଆମକୁ ସବୁକିଛି ମିଳିଛି ଏବଂ ଆମେ ସବୁକିଛି କରିପାରିବୁ, କୌଣସି ଅସୁବିଧା ନାହିଁ, ଆପଣ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ ଆରାମସେ ଆପଣଙ୍କୁ ଦେଇଦେବୁ ସେ ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ବି କେମିତିଆ ମୁଁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ଏବେ ତାଙ୍କରି ହାତରେ ଆସନ୍ତୁ ଦେଖିନେବା ସେ ସାର୍ଟିଫିକେଟ୍ର ରୂପ କେମିତି, କେଉଁଭଳି ସାର୍ଟିଫିକେଟ୍ ସେ ଦେଉଛନ୍ତି ତା ବି ଦେଖିନିଅନ୍ତୁ।
ୟୁନିଭର୍ସିଟି ତ ପ୍ରାଇଭେଟ୍ ୟୁନିଭର୍ସିଟି ବି ଅଛି।
ହଁ, ପ୍ରାଇଭେଟ୍।
କେମିତି ଜାଣିବ ସେଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ସେଟା ଭ୍ୟାଲିଡ୍ କି ଇନଭ୍ୟାଲିଡ୍ କେମିତି ଜାଣିବ?
ଆଜ୍ଞା।
ସେଟା ଆମ ସାର୍ଟିଫିକେଟ୍। ଆମେ ସାର୍ଟିଫିକେଟ୍ ଆଉ ପଢ଼ାରେ ଆମେ ଗ୍ୟାରେଣ୍ଟି ଦେବୁ।
ଆଜ୍ଞା।
ପଢ଼ା ଯେମିତି ହୁଏ ସାର୍ଟିଫିକେଟ୍ ବି ସେମିତି ସାର୍ଟିଫିକେଟ୍ ଦିଆହେବ।
ଇଏ ଥିଲା ତାଙ୍କର ସାର୍ଟିଫିକେଟ୍, ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ। ତାଙ୍କ ୱେବସାଇଟ୍ରେ ଯଦି ଦେଖିବେ, ଇଏ ଯେଉଁଭଳି ଭାବେ ତଥ୍ୟ ରହିଛି, ଆପଣଙ୍କର ମାଟି ମାନେ ପାଦ ତଳୁ ମାଟି ହଜିଯିବ ଯେ ପ୍ରକୃତରେ ଏଭଳି ଗୋଟିଏ କମ୍ପ୍ୟୁଟର ଲିଟରେସିର ମିଶନ ନେଇଥିବା ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ କେଇ ଟଙ୍କା ଦେଇକି କେଉଁଭଳି ଭାବେ ସାର୍ଟିଫିକେଟ୍ ବିକ୍ରି କରୁଛି।
ଭ୍ୟାଲିଡ୍ କି ଇନଭ୍ୟାଲିଡ୍ କେମିତି ଜାଣିବ? ସେଟା ଆମ ସାର୍ଟିଫିକେଟ୍। ଆମେ ସାର୍ଟିଫିକେଟ୍ ଆଉ ପଢ଼ାରେ ଆମେ ଗ୍ୟାରେଣ୍ଟି ଦେବୁ। ପଢ଼ା ଯେମିତି ହୁଏ ସାର୍ଟିଫିକେଟ୍ ବି ସେମିତି। ୟୁନିଭର୍ସିଟି ତ ପ୍ରାଇଭେଟ୍ ୟୁନିଭର୍ସିଟି ବି ଅଛି।
ଇଏ କେବଳ କମ୍ପ୍ୟୁଟର
ହଁ,
କେମିତି ଜାଣିବ ସେଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍,
ସାକ୍ଷରତା ମିଶନ ପୁରା ନେଟୱାର୍କକୁ ଯଦି
ଆଜ୍ଞା।
ସେଟା ଭ୍ୟାଲିଡ୍ କି ଇନଭ୍ୟାଲିଡ୍ କେମିତି ଜାଣିବ?
ଆମେ ଭାତ ହାଣ୍ଡି କହିବା, ତାହେଲେ ଇଏ ଗୋଟିଏ ଭାତକୁ ଆମେ ଚିପିକି ପରୀକ୍ଷା କରିଛୁ।
ସେଟା ଆମ ସାର୍ଟିଫିକେଟ୍।
ପୁରା ଓଡ଼ିଶା ତମାମ ଯେତେଟି ଇନଷ୍ଟିଚ୍ୟୁଟ୍ ଅଛି ସବୁଠି ଏଇ କାରବାର ଚାଲିଥିବ ବହୁତ ମାତ୍ରାରେ ନିଶ୍ଚିତ।
ଆମେ ସାର୍ଟିଫିକେଟ୍ ଆଉ ପଢ଼ାରେ ଆମେ ଗ୍ୟାରେଣ୍ଟି ଦେବୁ। ପଢ଼ା ଯେମିତି ହୁଏ ସାର୍ଟିଫିକେଟ୍ ବି ସେମିତି।
ତେଣୁ ପରବର୍ତ୍ତୀ ଆଧାରରେ ମଧ୍ୟ ଦେଖିବା ଯେ ସାର୍ଟିଫିକେଟ୍ ସେ ଜାଣିଛନ୍ତି, ଏ କଥା ନୁହେଁ ଯେ ଏ ବ୍ୟକ୍ତି ଜଣକ ଜାଣିନାହାନ୍ତି ଯେ ଏ ସାର୍ଟିଫିକେଟ୍ ଦେବାଟା ଇଲିଗାଲ କି ଲିଗାଲ, ସାର୍ଟିଫିକେଟ୍ ବିନା ପାଠପଢ଼ାରେ ଦେଇଦେବାଟା କ'ଣ ପ୍ରକୃତରେ, ଏସବୁ ଏ ବାବଦରେ ଜାଣିଛନ୍ତି। ଜଣେ ଅପରିଚିତ ବ୍ୟକ୍ତିଙ୍କୁ କେଉଁଭଳି ଭାବେ ତାଙ୍କର ମାନେ ଆପଣ କହିପାରନ୍ତି ଯେ ସତର୍କ ବାଣୀର ସହିତ ସେ କଥା କହୁଛନ୍ତି ଯେ ଆମେ ଦେବା କଥା ଉଚିତ ନୁହେଁ, କିନ୍ତୁ ଦେଉଛୁ, କେତେ ଟଙ୍କା ବଳରେ ଦେଉଛୁ ସେ କଥା ମଧ୍ୟ ଆପଣ ଶୁଣି ନିଅନ୍ତୁ। 5000 ଟଙ୍କା କହିଥିଲେ, ପରବର୍ତ୍ତୀ ସମୟରେ ବାର୍ଗେନିଂ ପରେ ସେ ଟଙ୍କା କେଉଁଠିକି ଖସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣନ୍ତୁ ଯେ କ'ଣ କହୁଛନ୍ତି ସେ ଆମକୁ।
ସେଟା ଆମ ସାର୍ଟିଫିକେଟ୍। ଆମେ ସାର୍ଟିଫିକେଟ୍ ଆଉ ପଢ଼ାରେ ଆମେ ଗ୍ୟାରେଣ୍ଟି ଦେବୁ। ପଢ଼ା ଯେମିତି ହୁଏ ସାର୍ଟିଫିକେଟ୍ ବି ସେମିତି ସାର୍ଟିଫିକେଟ୍ ଦିଆହେବ। ଦେଖ, ଏଇଟା ଆକ୍ଚୁଆଲି ତୁମକୁ ମୁଁ ଦେବା କଥା ନୁହଁ, ଯେହେତୁ ମୁଁ ତୁମକୁ ଚିହ୍ନିନି।
ଆଜ୍ଞା। ଆଚ୍ଛା।
ମୁଁ ତୁମକୁ ଚିହ୍ନିନି।
ହଁ।
ଆମର ସାର୍ଟିଫିକେଟ୍ ଦେଖୁଛ ତ, ସବୁ ଆଡ଼ମିସନ୍ ଏଇଟା
ହଁ ଆଜ୍ଞା।
ସାର୍ଟିଫିକେଟ୍ ଆମର କିଛି ବେନିଫିଟ୍ ନାହିଁ। ଯେହେତୁ ମୁଁ ତୁମକୁ ଚିହ୍ନିନି, ମୁଁ ଡାଇରେକ୍ଟ ତୁମକୁ ମନା କରିଦେବା କଥା।
ଆଜ୍ଞା।
ଗୋଟେ ଭାବିକି ଦେଉଛି। ଆଉ କିଏ କେଉଁ ରୂପରେ ଆସିବେ, ଡାଇରେକ୍ଟ କେମିତି ସାର୍ଟିଫିକେଟ୍ ଇସ୍ୟୁ କରୁଛ ବୋଲେ ଆମକୁ ଅସୁବିଧା ହେଉଛି।
ଆଚ୍ଛା।
ଏବେ ଅସୁବିଧା ହେଇନି କେବେ।
ବେଶ ସୁନିଶ୍ଚିତ ଅଛନ୍ତି ଯେ ଅସୁବିଧା ହେଇନି କେବେ, କିନ୍ତୁ ଅବଗତ ଅଛନ୍ତି ଯେ କେତେବେଳେ କିଏ କେମିତି କେଉଁ ରୂପରେ ଆସିବେ, ଆମେ ଅସୁବିଧାରେ ପଡ଼ିଯିବୁ।
ଦେଖ, ଏଇଟା ଆକ୍ଚୁଆଲି ତୁମକୁ ମୁଁ ଦେବା କଥା ନୁହଁ, ଯେହେତୁ ମୁଁ ତୁମକୁ ଚିହ୍ନିନି। ମୁଁ ତୁମକୁ ଚିହ୍ନିନି।
ହଁ।
ତଥାପି ମଧ୍ୟ ସିଏ ସାର୍ଟିଫିକେଟ୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି।
ଆମର ସାର୍ଟିଫିକେଟ୍ ଦେଖୁଛ ତ, ସବୁ ଆଡ଼ମିସନ୍ ଏଇଟା
ମୂଲଚାଲର ଆଧାର ପ୍ରକୃତରେ 5000 ଟଙ୍କା ତ କହିଥିଲେ, କିନ୍ତୁ ମୂଲଚାଲ କେତେ ଥିଲା ଆଉ କେତେ ଟଙ୍କା ସିଏ ଆମଠୁ ନେଇଥିଲେ ଗୋଟିଏ ସାର୍ଟିଫିକେଟ୍ ଦେବା ପାଇଁ, ତା ବି ଆମକୁ ଦେଖିଦେବାର ଆବଶ୍ୟକତା ରହୁଛି।
ସାର୍ଟିଫିକେଟ୍ ଆମର କିଛି ବେନିଫିଟ୍ ନାହିଁ। ଯେହେତୁ ମୁଁ ତୁମକୁ ଚିହ୍ନିନି, ମୁଁ ଡାଇରେକ୍ଟ ତୁମକୁ ମନା କରିଦେବା କଥା। ଗୋଟେ ଭାବିକି ଦେଉଛି। ଆଉ କିଏ କେଉଁ ରୂପରେ ଆସିବେ, ଡାଇରେକ୍ଟ କେମିତି ସାର୍ଟିଫିକେଟ୍ ଇସ୍ୟୁ କରୁଛ ବୋଲେ ଆମକୁ ଅସୁବିଧା ହେଉଛି।
କାରଣ ଏଇଟା ହିଁ ମୂଳ ଅଂଶ ପ୍ରମାଣିତ କରୁଛି ସାର୍ଟିଫିକେଟ୍ କାରବାରର ଏ ପ୍ରମୁଖ ଅଂଶ କିଭଳି ଆଉ କେତେ ଟଙ୍କା ବିନିମୟରେ ସେ ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି।
ଏବେ ଅସୁବିଧା ହେଇନି କେବେ। ଦେଖ, ଏଇଟା ଆକ୍ଚୁଆଲି ତୁମକୁ ମୁଁ ଦେବା କଥା।
ହବନି ନା?
ସିମ୍ ହେବନି। ସିମ୍ ମୁଁ କେତେବେଳେ କହିଲି ତୁମକୁ ସିମ୍ ଦେବ ବୋଲି? ପରା କହିଲି ପରା ଯେଉଁଟା ରେଟ୍ ଅଛି। ମୁଁ ତୁମକୁ ସିମ୍ କହିନି ନା। ମୁଁ ତୁମକୁ ଏୟାରଟେଲ୍ ଫେୟାରଟେଲ୍ ଦେଖିଲିନି।
ନା, ସେ କହି ତ ନାହାନ୍ତି।
ତ ବିନା ଏକ୍ଜାମରେ ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ।
ସାର୍ଟିଫିକେଟ୍ ଦେଲା ବି ନେଲେ ଦେଲେ।
ଏଇଟା ଆମେ ୱାନ୍ ଟାଇମ୍ ତୁମକୁ ସତ କଥାଟା ମୁଁ କହିଦେଲି ପରା। ନା ଏକ୍ଜାମ୍ ଦେବାକୁ ପଡ଼ିଲା, ନା 6 ମାସ ୱେଟ୍ କରିବାକୁ ପଡ଼ିଲା।
ଆଜ୍ଞା, ନା। କ୍ଲାସ୍ ବି।
କ୍ଲାସ୍ ବି କ୍ଲାସ୍ କର, ମୁଁ ତ ମନା କରୁନି। ତମେ ଏବେ ଯଦି କ୍ଲାସ୍ କର ବୋଲେ ପୁରା କ୍ଲାସ୍ କରବ, 6 ମାସ ପରେ ଯାଇକି ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ। ପୁରା ଟୋଟାଲ୍ ଚାରିଟା ଏକ୍ଜାମ୍ କ୍ଲିୟର ହେଲା ପରେ ଯାଇକି। ନହେଲେ ବିନା ଏକ୍ଜାମ୍ରେ ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ।
ଆଉ ହେବନି ଏତିକି?
ସାର୍ଟିଫିକେଟ୍ ଚିନ୍ତା କରନି ତୁମେ।
ଆଉ ଦେବି 200।
200 ଟଙ୍କା।
ଟୋଟାଲ
ହେବନି ନା?
ତିନିରେ ହେବନି।
4200ରେ କଥା ଛିଣ୍ଡିଲା।
ତିନି ମୁଁ କେତେବେଳେ କହିଲି ତୁମକୁ ତିନି ଦେବ?
ଆମେ ଯେତେବେଳେ ପ୍ରାଥମିକ ଭାବେ କହିଲୁ 3000 ଦେଲୁ, ସିଏ ସିଧାସଳଖ ମନା କରିଦେଲେ, ନାଇଁ ତିନିଟେ ହେବନି,
କହିଲି ପରା ଯେଉଁଟା ରେଟ୍ ଅଛି।
ନା,
ବିନା ଏକ୍ଜାମ୍ରେ ତୁମେ ସାର୍ଟିଫିକେଟ୍ ନେଉଛ, ନା ଏକ୍ଜାମ୍ ଦେବାକୁ ପଡ଼ିଲା ନା 6 ମାସ
ମୁଁ ତ ବିନା ଏକ୍ଜାମ୍ରେ ତୁମକୁ
ସାର୍ଟିଫିକେଟ୍ ଦେଲା ବି ନେଲେ ଦେଲେ।
ୱେଟ୍ କରିବାକୁ ପଡ଼ିଲା। ଆମେ ଯେତେବେଳେ କହିଥିଲୁ ହଁ ଆମେ ପାଠ ପଢ଼ିଲେ ମଧ୍ୟ ପାଇଯିବୁ, ସେ କହିଲେ ସିଏ ମନା କରୁନାହାନ୍ତି, 6 ମାସ ୱେଟ୍ କରିବ, ଚାରିଟା ଯାକ ଏକ୍ଜାମ୍ ଦେବ, ତାକୁ କ୍ଲିୟର କରିବ, ତାପରେ ଯାଇକି ଏ ସାର୍ଟିଫିକେଟ୍ ପାଇବ, ଏମିତି ସେମିତି ପାଇପାରିବ ନାହିଁ।
ସତ କଥାଟା ମୁଁ କହିଦେଲି ପରା। ନା ଏକ୍ଜାମ୍ ଦେବାକୁ ପଡ଼ିଲା, ନା 6 ମାସ ୱେଟ୍ କରିବାକୁ ପଡ଼ିଲା। କ୍ଲାସ୍ କର, ମୁଁ ତ ମନା କରୁନି। ତମେ ଏବେ ଯଦି କ୍ଲାସ୍ କର ବୋଲେ ପୁରା କ୍ଲାସ୍ କରବ, 6 ମାସ ପରେ ଯାଇକି ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ।
କିନ୍ତୁ ସାର୍ଟିଫିକେଟ୍ ଯେତେବେଳେ 4200 ଟଙ୍କା ତୁମେ ଦେଉଛ, ସାର୍ଟିଫିକେଟ୍ କଥା ଚିନ୍ତା କରନି।
ପୁରା ଟୋଟାଲ୍ ଚାରିଟା ଏକ୍ଜାମ୍ କ୍ଲିୟର ହେଲା ପରେ ନହେଲେ ବିନା ଏକ୍ଜାମ୍ରେ
ଇଏ ହେଉଛି ତାଙ୍କର ଆଶ୍ୱସ୍ତ ବାଣୀ। ଏବଂ ଏଇ କଥାକୁ ଆମେ ଆଉଥରେ ମଧ୍ୟ ଟିକେ ଶୁଣି ନେବା, ପ୍ରକୃତରେ ଜାଣିବା ଦରକାର ଯେ କୋଉଭଳି ଭାବେ ବାର୍ଗେନିଂ କରୁଛନ୍ତି, କୋଉଭଳି ଭାବେ ଆସ୍ୟୁରାନ୍ସ ଦେଉଛନ୍ତି, ଆଉଥରେ ଟିକେ ଶୁଣିନେବା।
ସାର୍ଟିଫିକେଟ୍ ଚିନ୍ତା କରନି ତୁମେ।
ହେବନି ନା?
ତିନିରେ ହେବନି। ତିନି ମୁଁ କେତେବେଳେ କହିଲି ତୁମକୁ ତିନି ଦେବ ବୋଲି? ପୁରା କହିଲି ପରା ଯେଉଁଟା ରେଟ୍ ଅଛି। ମୁଁ ତୁମକୁ ତିନି କହିନି ନା, ମୁଁ ତୁମକୁ ସେ ଏୟାରଟେଲ୍ ପେପର ଦେଖିଲି।
ନା, କହି ତ ନାହାନ୍ତି।
ମୁଁ ତ ବିନା ଏକ୍ଜାମ୍ରେ ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ।
ସାର୍ଟିଫିକେଟ୍ ଦେଲା ବି ନେଲେ ଦେଲେ।
ଏଇଟା ଆମେ ୱାନ୍ ଟାଇମ୍ ତୁମକୁ ସତ କଥାଟା ମୁଁ କହିଦେଲି ପରା। ନା ଏକ୍ଜାମ୍ ଦେବାକୁ ପଡ଼ିଲା, ନା 6 ମାସ ୱେଟ୍ କରିବାକୁ ପଡ଼ିଲା।
ଆଜ୍ଞା, ନା। କ୍ଲାସ୍ ବି।
କ୍ଲାସ୍ ବି କ୍ଲାସ୍ କର, ମୁଁ ତ ମନା କରୁନି। ତମେ ଏବେ ଯଦି କ୍ଲାସ୍ କର ବୋଲେ ପୁରା କ୍ଲାସ୍ କରବ, 6 ମାସ ପରେ ଯାଇକି ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ। ପୁରା ଟୋଟାଲ୍ ଚାରିଟା ଏକ୍ଜାମ୍ କ୍ଲିୟର ହେଲା ପରେ ଯାଇକି। ନହେଲେ ବିନା ଏକ୍ଜାମ୍ରେ ତୁମକୁ ସାର୍ଟିଫିକେଟ୍ ଇସ୍ୟୁ ହେବ।
ଆଉ ହେବନି ଏତିକି?
ସାର୍ଟିଫିକେଟ୍ ଚିନ୍ତା କରନି ତୁମେ।
ଆଉ ଦେବି 200।
200 ଟଙ୍କା।
ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନର ଇଏ ଗୋଟିଏ ଇନଷ୍ଟିଚ୍ୟୁଟକୁ ଆମେ ଯାଇଥିଲୁ।
ହେବନି ନା?
ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନ ଗୋଟିଏ ବଡ଼ ନେଟୱାର୍କ, ଓଡ଼ିଶା ଯାକ ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଇନଷ୍ଟିଚ୍ୟୁସନ୍ ରହିଛି, ଏମାନଙ୍କର ସଂସ୍ଥା ରହିଛି। ଏମାନେ ପିଲାମାନଙ୍କୁ ଏଇଭଳି କଥା କହିକି ଲୁଟୁଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ସାର୍ଟିଫିକେଟ୍ କି ପରବର୍ତ୍ତୀ ସମୟରେ ନିଯୁକ୍ତି ପାଇବାର ଯୋଗ୍ୟତା ରଖୁନାହିଁ, ରିଜେକ୍ଟ ଲିଷ୍ଟରେ ପଡ଼ୁଛି। ଏବଂ ଏଇ ସଂସ୍ଥା ଉପରେ ଓଡ଼ିଶା ସାକ୍ଷରତା ମିଶନ କରିକି ଲେଖିଦେଇଛନ୍ତି ଯେ ଇନିସିଏସନ୍ ଫର୍ କମ୍ପ୍ୟୁଟର ଲିଟରେସି। ପ୍ରକୃତରେ କେଉଁଭଳି କମ୍ପ୍ୟୁଟର ଲିଟରେସି ସେମାନେ କରୁଛନ୍ତି, ଆପଣ ଏ ବାବଦରେ ଏତିକି କଥା ଶୁଣିଲା ପରେ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯାଉଥିବେ। ଏବଂ ଏ ସାର୍ଟିଫିକେଟ୍ ଦେବାର ଏ ବ୍ୟବସ୍ଥା ପ୍ରକୃତରେ କେତେ ମାତ୍ରାରେ ବେଆଇନ, କେତେ ମାତ୍ରାରେ ଏଇଟା ଯୁକ୍ତିସଙ୍ଗତ ନୁହେଁ, ଏକଥା ଯେ ଏ ବ୍ୟକ୍ତି ଜଣକ ଜାଣିନାହାନ୍ତି ସେ କଥା ବି ଆମେ କହୁନାହୁଁ। ବେଶ ଅବଗତ ଅଛନ୍ତି, ବେଶ ଜାଣିଛନ୍ତି ଯେ ଏଇଟା ବେଆଇନ, ତଥାପି ମଧ୍ୟ ଟଙ୍କା ଅର୍ଜନ କରିବା ଲାଳସା ବା ଟଙ୍କା ଉପାର୍ଜନ କରିବାର ସହଜ ବାଟରେ ଏ ପ୍ରକ୍ରିୟାରେ ସେ ଜାରି ଅଛନ୍ତି। ନା ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି, ନା କୌଣସି ପ୍ରକାର ତାଗିଦ ତାଙ୍କୁ କିଏ କରିଛି। କେବଳ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ବିଭିନ୍ନ ଅନୁଷ୍ଠାନର ଆଫିଲିଏସନ୍ ଅଛି ଏକଥା କହିକି ISO certificate, ISO 9001 2008ର ସାର୍ଟିଫିକେସନ୍ ଲଗେଇଛନ୍ତି। ଏଟା ଅନ୍ତତଃ ସେ ଜାଣିବା ଦରକାର ଯେ ISO certificate 3 ବର୍ଷ ଭ୍ୟାଲିଡ୍, 2008 ଅର୍ଥାତ୍ 2011ରେ ସେ ISO certificate invalid ହେଇଯାଉଛି, ତାପରେ ଆଉ ସେମାନଙ୍କର ଅପଗ୍ରେଡେସନ୍ ନାହିଁ, କେବଳ ଗୋଟିଏ ନାଁ ସେମାନେ ଯୋଡ଼ି ଦେଇକି ଆଉ ISO certificate ଗୋଟେ କମ୍ପାନୀ ପାଇଁ ଲାଗିଥାଏ, ଗୋଟେ ଇନଷ୍ଟିଚ୍ୟୁସନ୍ ପାଇଁ ଲାଗିନଥାଏ। ତେଣୁ ସବୁ କଥା ଜାଣିକି ମଧ୍ୟ ସିଏ ପୁରା ସମସ୍ତଙ୍କୁ ଗୋଟିଏ ଭୁଆଁ ବୁଲେଇକି ଏ କାରବାର କରୁଛନ୍ତି, ଟଙ୍କା ଲୁଟି ଚାଲିଛନ୍ତି। ଏବଂ ମୁଁ ଯେଉଁ କଥା କହିଲି ଯେ ସିଏ ଏ ବାବଦରେ କେତେ ଅବଗତ ଅଛନ୍ତି ତା ବି ଶୁଣି ନେବା ଆସନ୍ତୁ ପରିଶେଷରେ ଯେ ଏଇଟା ଆଇନଗତ ଉପାୟ କି ବେଆଇନ ଉପାୟ, ଏ ବାବଦରେ ତାଙ୍କ ପାଖରେ କ'ଣ ଧାରଣା ଅଛି।
ପୁରା ଟୋଟାଲ୍ ଚାରିଟା ଏକ୍ଜାମ୍ କ୍ଲିୟର ହେଲା ପରେ ଯାଇ ଆମ ଯେଉଁ OCSMର ସାର୍ଟିଫିକେଟ୍, ଓଡ଼ିଶା କମ୍ପ୍ୟୁଟର ସାକ୍ଷରତା ମିଶନର, ତୁମକୁ କେଉଁଠି ବି ମିଳିବ ନାହିଁ ସାର୍ଟିଫିକେଟ୍। ସମ୍ବଲପୁର ସାରା ବୁଲିଦିଅ, ଏମିତି ସାର୍ଟିଫିକେଟ୍ କେଉଁଠି ବି ମିଳିବ ନାହିଁ।
ଆଚ୍ଛା।
ଏଇଟା ତୁମର ଆଡ଼ମିସନ୍ ହେଇନି ନା, ଏଇଟା ଗୋଟେ ଇଲିଗାଲ୍ କାମ ଏଇଟା।
ଆଜ୍ଞା।
ମୁଁ ତୁମକୁ କହିଦେଲି, ଦିନେ 2 ଦିନ 4 ଦିନ ଆମେ ଟାଇମ୍ ନେବୁ।
ଦେଖନ୍ତୁ, ସେ ସବୁ କଥା ଜାଣିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଭଳି ସାର୍ଟିଫିକେଟ୍ ସମ୍ବଲପୁର ଯାକ କେଉଁଠି ମିଳିବନି, ତାଙ୍କର ଇନଷ୍ଟିଚ୍ୟୁଟ୍ ହିଁ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯେମିତି ଗେଲା ପୁଅ ସେମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ତାଙ୍କୁ କାନରେ କହିଦେଇଛି ଯେ ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ସାର୍ଟିଫିକେଟ୍ ଦେବ, ଆଉ କେହି ଦେଇପାରିବେ ନାହିଁ, ସେଇ ଆଧାରରେ ନିଜର ଦୃଢ଼ୋକ୍ତି ରଖୁଛନ୍ତି। ଏବଂ ଏଥିସହିତ ବି କହୁଛନ୍ତି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଦେଉଛ ତାହେଲେ ଏଇଟା ଇଲିଗାଲ କେମିତି ହେଲା? କିନ୍ତୁ ସେ କହୁଛନ୍ତି ଯେ ଏଇଟା ଇଲିଗାଲ, ତୁମେ ଏ ସାର୍ଟିଫିକେଟ୍ ନେଉଛ, 2 ଦିନ ଭିତରେ ତୁମକୁ ଏ ସାର୍ଟିଫିକେଟ୍ ଆମେ ଦେଇଦେବୁ। ଇଏ ହେଉଛି ସମ୍ବଲପୁରର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଓଡ଼ିଶାର ଆହୁରି ଅନ୍ୟ ଅଂଶକୁ ଆମେ ଯିବୁ, ଆହୁରି ଅନ୍ୟ ଅଞ୍ଚଳରୁ ଏଭଳି ଅନେକ ଆହୁରି ସାଂଘାତିକ ଖୁଲାସା ହେବ, କେଉଁଭଳି ଭାବେ ଟଙ୍କା କାରବାର ହେଉଛି, କେଉଁଭଳି ଭାବେ କଥା କହୁଛନ୍ତି, କେଉଁଭଳି ଭାବେ ଆଶ୍ୱାସନା ଦେଉଛନ୍ତି, ଏ ସବୁ କଥା ଆପଣ ଜାଣିବେ। ଏବେ ଟିକେ ପ୍ରତିକ୍ରିୟା ନେଇଯିବା। ନେତ୍ରାନନ୍ଦ ବାବୁ, ଆପଣ ତ କହୁଥିଲେ ଯେ ପାଠ ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ମୁଁ ପ୍ରମାଣିତ କରିଦେଲି, ମାତ୍ର 4200 ଦିଅନ୍ତୁ, ଆପଣଙ୍କୁ PGDCA ମୁଁ ଦେଇଦେବି।
ନାଇଁ ଆଜ୍ଞା, ଇଏ ତ ଗୋଟେ ଗୋରଖ ଧନ୍ଦା ଚାଲିଛି, ଯେଉଁଟାକି ଆବସଲ୍ୟୁଟଲି ଅନଏଥିକାଲ, ଯାହାର କୌଣସି ପ୍ରକାରେ ଆଇନଗତ ବା କୌଣସି ମାନ୍ୟତା ନାହିଁ ଯେ ଆପଣ କାହାକୁ ଗୋଟେ ବିନା ପାଠ ପଢ଼େଇକି ସାର୍ଟିଫିକେଟଟେ ଦେଇଦେବେ।
ହୁଁ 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 ହୁଁ
ତାପରେ ସାର୍ଟିଫିକେଟର ଅର୍ଥ କ'ଣ?
ହୁଁ ହୁଁ
ଗୋଟେ ପ୍ରମାଣପତ୍ର ହେଇପାରେ, ସେଇଟା ସରକାରୀ ଅନୁମୋଦିତ ବା ନାହିଁ ସେ ଆଉ ଗୋଟେ କଥା।
ଆଜ୍ଞା।
କିନ୍ତୁ ଯଦି ମନେକର ମୁଁ ଜଣେ ଇଣ୍ଡଷ୍ଟ୍ରି, ମୁଁ କାଲି ଜଣେ ପିଲାକୁ କମ୍ପ୍ୟୁଟର ନେଟୱାର୍କିଂରେ ପାଠ ପଢ଼ଉଛି, ମୁଁ ଗୋଟେ ଟ୍ୟୁସନ୍ କରୁଛି ଆଜ୍ଞା, ମୁଁ ଟ୍ୟୁସନ୍ ଦେଲା ପରେ ମୁଁ କହିପାରିବି ଯେ ମୁଁ ତୁମକୁ ଏଇ ଟ୍ୟୁସନ୍ଟା ପଢ଼େଇଛି, ଯଦି ପ୍ରକୃତରେ ପାଠ ତୁମେ ପଢ଼ିଛ ଆଉ ମୋ ପାରାମିଟରରେ ପରୀକ୍ଷା ଦେଇକି ପାସ୍ କରିଛ, ତାହେଲେ ମୁଁ ତୁମକୁ ସାର୍ଟିଫାଇ କରିପାରିବି ଯେ ମୁଁ କିନ୍ତୁ ସେଇଟା କହିପାରିବିନି ଯେ ମୁଁ DCA PGDCA ଦେଉଛି ବା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଉଛି
ହୁଁ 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 ୟେସ୍, ପଏଣ୍ଟ ହେଉଛି ସେଇଟା, ପଏଣ୍ଟ ହେଉଛି ସେଇଟା। ଆପଣ ପାଠ ପଢ଼େଇଲେ, ଏଇ ବାବଦରେ ପାଠ ପଢ଼େଇଲେ ଗୋଟେ ମାନେ ତାକୁ ଗୋଟେ ପ୍ରମାଣପତ୍ରଟେ ଦେଇପାରିବେ, କିନ୍ତୁ ବିଧିବଦ୍ଧ ଭାବେ ଗୋଟେ ସାର୍ଟିଫିକେଟ୍ ୱିଥ୍ ଅ ଡିଗ୍ରୀ ଆପଣ ପ୍ରୋଭାଇଡ୍ କରିପାରିବେ?
ନା। ଗଭର୍ଣ୍ଣମେଣ୍ଟ ସରକାରୀ ସ୍ୱୀକୃତି ପ୍ରାପ୍ତ ବିନା ସରକାରଙ୍କର ଯେଉଁଗୁଡ଼ାକ authorised institute like as you told OKCL ହଉ ବା AICTE approved ହଉ ବା ଇଏ ଉତ୍କଳ ୟୁନିଭର୍ସିଟି ହଉ ବା ସମ୍ବଲପୁର ୟୁନିଭର୍ସିଟି ହଉ, ସେମାନଙ୍କର ଅଧିକାର ଅଛି।
ହଁ ଆଜ୍ଞା ଆଜ୍ଞା, ବା NIELIT ର ଓ ଲେବୁଲ ସାର୍ଟିଫିକେସନ,
ହଁ, ୟେସ୍ ସାର୍, ସେମାନଙ୍କର ଅଧିକାର ଅଛି କୌଣସି ଇନଷ୍ଟିଚ୍ୟୁଟ୍କୁ ଆଫିଲିଏସନ୍ ଦେବାକୁ ତାଙ୍କର ମାନଦଣ୍ଡ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଯେ ନାଇଁ ୟାଙ୍କର ରିସୋର୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେ ପ୍ରପରଲି ଟିଚର୍ସ ସବୁ ଅଛନ୍ତି, ଏଜୁକେଟେଡ଼ ଲୋକ ଅଛନ୍ତି।
ରାଇଟ୍। ହୁଁ ଓକେ ଓକେ, ମୁଁ ଟିକେ ସର୍ଟ ସର୍ଟ ରିଆକ୍ସନ୍ ନେଇଯିବି। ପ୍ରଦୀପ ବାବୁ, ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଆପଣ ପୁରା ତମାମ ଖବରକୁ ଦେଖିଲେ, ତମାମ ବ୍ୟବସ୍ଥାକୁ ଦେଖିଲେ, ନିର୍ଦ୍ଦିଷ୍ଟ ଭାବେ ଏଇ ଆଧାରକୁ ନେଇକି।
ସେ ଦୁଃଖ ଲାଗୁଛି। ଫାର୍ଷ୍ଟ ହେଲା ସତ କଥା, ମୁଁ ଜାଣିଛି ଯେ ବହୁତ ଗୁଡ଼େ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେ ଟ୍ରେନିଂ ଦେଉଛନ୍ତି ଠିକ୍। ଆମ କଲୋନୀରେ ବି ଆପଣ ଦେଖିବେ ସବୁ ଜାଗାରେ ଛକରେ ସେ ଅଛି କମ୍ପ୍ୟୁଟର ଆଉ କମ୍ପ୍ୟୁଟର।
ସେଇଟା ଆପଣ ଜାଣିଛନ୍ତି, ବାହାରକୁ ଦେଖାଯାଉଛି ସେଇଆ, କିନ୍ତୁ ଯାହା ଦେଖେଇଲୁ ଆମେ ଇଏ ହେଉଛି ଭିତିରି କଥା।
ହଁ, କିନ୍ତୁ ସେ ଏମିତି ହେଲା ଯେ ଆପଣ ଡାକ୍ତର ହେଇଗଲେ, ପାଠ ପଢ଼ିନାହାନ୍ତି, କାଲି ଯଦି ଗୋଟେ ପେସେଣ୍ଟ ଗଲା ଆପଣଙ୍କ ପାଖକୁ, ତାର ପେଟ କେମିତି ଚିରିବେ?
ହୁଁ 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 ହୁଁ
ତାହେଲେ
ଚିରିପାରିବେ?
ହୁଁ
ମରିଯିବ ସେ, ମୃତ୍ୟୁ।
ମରିବ।
ହୁଁ କମ୍ପ୍ୟୁଟର ଅନ୍ କରିବା ଅର୍ଥାତ୍ କମ୍ପ୍ୟୁଟର ଲିଟରେସି ହେଇଯିବ।
ସେ ହେଲା କଥା। ସପୋଜ
ହୁଁ ହୁଁ
ୟା ତ ସେଇ ହେଲା କଥା। ଆଉ computer is not just like a toy, it has lot.
ହୁଁ
ଆପଣ ଖାଲି ଏକ୍ସେଲ୍ କଥା ଦେଖନ୍ତୁ।
ହୁଁ
ଏକ୍ସେଲ୍ ଗୋଟେ ଛୋଟ ଲୋକ, ହଜାର ଲୋକ ୟୁଜ୍ କରୁଥିବେ।
ଆଜ୍ଞା, Right,
Excel is a big course itself, ନାଇଁ କ'ଣ?
exactly ଏକ୍ଜାକ୍ଟଲି।
Excel
That itself is ocean, that is
କେବଳ control ମାନେ କପି ପେଷ୍ଟ କରିଦେଲେ ଯେ ଏକ୍ସେଲ ହେଇଯିବ ତା ସମ୍ଭବ ନୁହେଁ।
Excel ତାର ସର୍ଟକଟ୍ ଶିଖିବା ପାଇଁ ମୁଁ ସେୟା କହୁଛି ଯେ କମ୍ପ୍ୟୁଟର ଜିନିଷଟା ବହୁତ ଜିନିଷ ଅଛି ଯେଉଁଟା ଆକ୍ଚୁଆଲି ଯେ ପାଠ ନ ପଢ଼ିକି ସେ ଜାଣି ବି ପାରିବନି।
ହଁ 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 ହଁ
ସାର୍ଟିଫିକେଟ୍ ଦେଲେ ଆପଣ ନିଜକୁ ଭକୁଆ ବନାଉଛନ୍ତି କିମ୍ବା ଆଉ କାହାକୁ ଭକୁଆ ବନାଉଛନ୍ତି।
ହଁ
ଆକ୍ଚୁଆଲି ମୁଁ କହିଲି କି ଯେ ପିଲାମାନେ ବି ଟିକେ ଦୋଷ ରହୁଛି, ୱିଦାଉଟ୍ ପ୍ରପର ଭେରିଫିକେସନ୍ ସେମାନେ ଖାଲି ସାର୍ଟିଫିକେଟ୍ ନେବା।
ହଁ ସାର୍, ଆୱାରନେସ୍ ସେଇ ସ୍ତରରେ ହେବା ଦରକାର। ଆମେ ଏମିତି କହିଦେଲେ ହେବ ନାହିଁ ଯେ ପିଲାଟିଏ ପ୍ରକୃତରେ କେତେ ମାତ୍ରା। ଆପଣ ଏଇ କଥା ଶୁଣିଲେ, ଆପଣ ଜଣେ ଅଭିଭାବକ ହିସାବରେ ସାର୍ ମୁଁ ଆପଣଙ୍କୁ ସିଧା କଥା କହୁଛି, ଆପଣ ତ ଏ ଷ୍ଟିଙ୍ଗ ଅପରେସନର ପୁରା ଦିଗ ଦେଖିଲେ, ଆହୁରି ଅନେକ ଏପିସୋଡ ଆମେ ସାମ୍ନାକୁ ଆଣିବୁ।
ନା ସାର୍, ଯେମିତି
ଇଏ ତମାମ ଯେଉଁ ପ୍ରକାର ସିଏ ବୁଝାଉଛନ୍ତି, ଯେଉଁ ପ୍ରକାର କଥା କହୁଛନ୍ତି, ଆଜ୍ ଏ ଲେମ୍ୟାନ୍ ଆପଣ ପହଞ୍ଚିଲେ, ଆପଣ କନଭିନ୍ସ ହେବେନି ଯେ ହଁ ମୁଁ ଏଠି ସାର୍ଟିଫିକେଟ୍ ନେଲେ ଚାକିରି ପାଇଯିବି?
ଆକ୍ଚୁଆଲି ସେତେ କଥା ଆପଣ ମୁଁ ଦୁଇ ଜଣଙ୍କୁ ହିଁ ଦୋଷ ଦେବି।
ହଁ ହଁ
କାରଣ କ'ଣ, ସେ ବାରମ୍ବାର ଇନସିଷ୍ଟ କରୁଛନ୍ତି ଯେ ମୋର ସାର୍ଟିଫିକେଟ୍ ଦରକାର।
ହଁ, ନାଇଁ, that was our intention.
ମାନେ ମୁଁ କହୁଛି ନା ନା, ମୁଁ ଆପଣ ନା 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 ନା, ମୁଁ ଷ୍ଟିଙ୍ଗ ଅପରେସନ୍ ବିଷୟରେ କହୁନି, ମୁଁ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ କହୁଛି କି କ୍ୟାଣ୍ଡିଡେଟ୍ ରିକ୍ୱେଷ୍ଟ କରୁଛି ମୋତେ, ମୁଁ ପଇସା ଦେବି, ମୋ ସାର୍ଟିଫିକେଟ୍ ଦେଇଦିଅ।
ଆମେ ଏକ୍ସପୋଜ କରିବାକୁ ଚାହୁଁଛୁ ଯେ ୱିଦାଉଟ୍ ପାଠ ପଢ଼ାରେ ସାର୍ଟିଫିକେଟ୍ ମିଳିପାରିବ କି ନାହିଁ। ହଁ ଆଜ୍ଞା। ହୁଁ ହୁଁ
ମୁଁ ଏଜ୍ ଏ କ୍ୟାଣ୍ଡିଡେଟ୍ କହୁଛି, ସେ ତାର ବି ଭୁଲ ଅଛି, ପ୍ଲସ୍ ଯେ ଜାନି ବୁଝି ବାର୍ଗେନିଂ କରିକି ଯେ ଅନଅଥରାଇଜ ୱେରେ।
ହୁଁ ହୁଁ ଓକେ ଓକେ ସାର୍, ଠିକ୍ ସାର୍, ଆପଣ ଠିକ୍ କହୁଛନ୍ତି।
ହଁ,
ଏଇ ପାର୍ଟରେ ଯଦି ଆଜ୍ ଏ କ୍ୟାଣ୍ଡିଡେଟ୍ ଜଣଙ୍କର ଭୁଲ ଅଛି ଏବଂ ସେ ସେଇ ସାର୍ଟିଫିକେଟ୍ ନେଇକି ସିଏ ଚାକିରି ପାଉନାହିଁ, କାରଣ ଇଏ ଆଫିଲିଏଟେଡ୍ ନୁହେଁ, କୌଣସି ପ୍ରକାର ଅନୁବନ୍ଧିତ ବ୍ୟବସ୍ଥା ଭିତରେ ଏମାନେ ନାହାନ୍ତି, ଯିଏ ବିଧିବଦ୍ଧ ଭାବେ 6 ମାସ ପାଠ ପଢ଼ିବ, 4ଟା କୋର୍ସରେ ଆପିୟର କରିବ, ଏକ୍ଜାମ୍ ଦେବ, ପାସ୍ କରିବ, ସାର୍ଟିଫିକେଟ୍ ନେବ, ତାପରେ ବି ମଧ୍ୟ ସେ ଚାକିରି ପାଉନାହାନ୍ତି, କାରଣ ଏମାନେ ଆଫିଲିଏଟେଡ୍ ନୁହେଁ କି ଅନୁବନ୍ଧିତ ନୁହେଁ। ତାର କ'ଣ ଭୁଲ ଅଛି ମୋତେ କୁହନ୍ତୁ?
ନାଇଁ, ସେଇଟା ଠିକ୍ କଥା। ମେନ୍ ହେଉଛି, ଆଉ ପୁଣି ମୁଁ ରିପିଟ୍ କରିବି, ଶୁଣନ୍ତୁ, ସାର୍ଟିଫିକେଟ୍ ମାନେ ହିଁ ଯେମିତି ଆପଣ କହିଲେ, it gives you power to apply for a job, get the job and all.
Sir. Exactly.
ଯଦି ସେଇଟା
It's just a showcase your capability.
କାଗଜରେ କିଛି ମୂଲ୍ୟ ନାହିଁ, ତ ସାର୍ଟିଫିକେଟ୍ ନେବା ହିଁ କ'ଣ ପାଇଁ? ମୁଁ କହୁଛି ସେ ଆପଣ ବି ଆଉ ଗୋଟେ ଭଲିଡ୍ ପଏଣ୍ଟ କହିଲେ କି ଯଦି ଛତୁ ଫୁଟିଆ ବାଲା ଏତେବେଳେ ସବୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ଆଉ ଏଇଭଳିଆ ସବୁ ଆଜି ତ ଗୋଟେ ଦିନର କଥା ନାହିଁ, ଏଇଟା ନିଶ୍ଚୟ ଚାଲିଛି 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 ଚାଲିଛି।
ହଁ ହଁ ହଁ, ଇଏ ବର୍ଷ ବର୍ଷ ଧରି ଚାଲିଛନ୍ତି। ହଁ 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 ଏବଂ ଆ ଭିତରେ ଗୋଟେ ରୋଚକ ଆଧାର ମୁଁ ଆପଣଙ୍କୁ କହିଦେଉଛି।
ଆଜି ଆପଣ ଧରିଲେ, ଆପଣ ଆଜି ଧରିଲେ, ଆଜି ଧରିକି ସେ ଏକ୍ସପୋଜ କରୁଛନ୍ତି।
ଆଇନଗତ ଦିଗକୁ ଯେତେବେଳେ ଦେଖିବା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଓକେସିଏଲ୍ର ଏ ଆଧାରରେ ଗୋଟେ ନୋଟିଫିକେସନ୍ କରାଯାଇଛି, ତାକୁ କିଛି କମ୍ପ୍ୟୁଟର ଅର୍ଗାନାଇଜେସନ୍, ଗୋଟିଏ ଏକାଡେମୀ ସେମାନେ କରିଛନ୍ତି, ଗୋଟେ ଆସୋସିଏସନ୍ ସେମାନେ କରିଛନ୍ତି, କୋର୍ଟରେ ଏଇ ପ୍ରସଙ୍ଗକୁ ନେଇକି ପହଞ୍ଚିଛନ୍ତି, କୋର୍ଟରେ ମାମଲା ସବଜୁଡିସ୍ ଅଛି। ସେ କଥା ମଧ୍ୟ ଆପଣ ଜାଣି ରଖନ୍ତୁ। ଯଦି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କର କେଳେଙ୍କାରୀ ଏଇଆ, ତାହେଲେ ସେମାନେ ମଧ୍ୟ ଯାଇକି ଆଇନଗତ ଲଢ଼େଇ ଲଢ଼ୁଛନ୍ତି, କାହିଁକି ଓକେସିଏଲ୍ ଏକା, ଆମେ କାହିଁକି ବିଧିବଦ୍ଧ ଭାବେ ସାର୍ଟିଫିକେଟ୍ ଦେଇପାରିବୁନୁ? ଇଏ ହେଉଛି ବ୍ୟବସ୍ଥା। ସୁବ୍ରତ ବାବୁ।
ଶୁଣନ୍ତୁ, ଏଇଟା ଗୋଟେ ବଡ଼ ଖୁଲାସା ଆପଣ ଯେଉଁଟା ଆଜି କରିଛନ୍ତି।
ହୁଁ
ବିଭିନ୍ନ ସ୍ତରରେ କେମିତି ଭାବରେ ଦୁର୍ନୀତି ହେଉଛି, ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି। ପିଲାମାନଙ୍କର ଭୁଲ ଅପେକ୍ଷା ଯିଏ ପଇସା ନେଉଛି, ଇନଷ୍ଟିଚ୍ୟୁଟ୍ କରିଛି, ଲୋକଙ୍କୁ ଲୁଟୁଛି, ସେ ହେଉଛି ପ୍ରଥମେ ଭୁଲ ତାର।
ହୁଁ
କାରଣ ନୋଟିଫିକେସନକୁ ଭାୟୋଲେଟ୍ କରିଛି, ମନ ଇଚ୍ଛା ଇନଷ୍ଟିଚ୍ୟୁଟ୍ ଖୋଲିଛି, ସାର୍ଟିଫିକେଟ୍ ଦେଇଛି ଏବଂ ଯେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ନାହିଁ।
ହୁଁ ହୁଁ ହୁଁ
ଆପଣ ଗୋଟେ ଗାଁ ଗହଳର ପିଲାଟେ, ସେ କେମିତି ଜାଣିବ?
ହୁଁ ଏକ୍ଜାକ୍ଟଲି।
ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ଆଫିଲିଏଟେଡ଼୍, ତାର କିଛି ନୋଟିଫିକେସନ୍ ପେପରରେ ବାହାରିଛି କି ସର୍ବସାଧାରଣଙ୍କ ଅବଗତି ନିମନ୍ତେ?
ହୁଁ ହୁଁ କିନ୍ତୁ ସାର୍, ୱେବସାଇଟ୍ରେ ଅଛି, ପବ୍ଲିକ ଡୋମେନ୍ରେ ଅଛି।
ପବ୍ଲିକ ଡୋମେନ୍ରେ ଅଛି, କିନ୍ତୁ ପବ୍ଲିକ ଡୋମେନ୍ କେତେ ପିଲା ଚେକ୍ କରୁଛନ୍ତି?
ହୁଁ ଆଚ୍ଛା।
ଯେଉଁମାନେ ଚାକିରି ଆଶାୟୀ, ଯେଉଁମାନେ ପଢ଼ିବାକୁ ଯାଉଛନ୍ତି, ସେମାନେ ଚେକ୍ କରୁନାହାନ୍ତି, ଯାହାଫଳରେ କି ଏଭଳି ଠକାମିର ଶିକାର ହେଉଛନ୍ତି, ମାର୍କେଟିଂ କରୁଛନ୍ତି, ଠକାମି।
ହୁଁ ଓକେ। ଏକଦମ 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 ଏକଦମ। ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ। ଗୋଟେ ପ୍ରପର ନୋଟିଫିକେସନ ହେବା ଦରକାର, ଗୋଟେ ପୁରା ବିଜ୍ଞାପିତ ହେବା ଦରକାର ଯେ କୋଉ କୋଉମାନେ ପ୍ରକୃତରେ କ୍ଷମତା ପ୍ରାପ୍ତ ଅନୁବନ୍ଧିତ, ଯେଉଁମାନେ ଏଭଳି ସାର୍ଟିଫିକେସନ ଦେଇପାରିବେ।